ଆଜି ନିଜ ଜନ୍ମମାଟି କେନ୍ଦୁଝର ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଜିଲ୍ଲା ବ୍ୟାପୀ ଉତ୍ସାହ ଦେଖିବା ପାଇଁ ମିଳିଛି। ଘଟଗାଁରେ ପହଞ୍ଚି ଶୋଭାଯାତ୍ରା କରିବା ପରେ ମା ତାରିଣୀଙ୍କ ଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ଏହାପରେ କେନ୍ଦୁଝର ସହରରେ ସର୍କିଟ ହାଉସ୍ରେ ପହଞ୍ଚି ମଧ୍ୟାହ୍ନ ଭୋଜନ ପରେ ଅପରାହ୍ନ 3ଟାରେ ବଳଦେବଜୀଉଙ୍କୁ ଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ଏହାପରେ ବଡ଼ଦାଣ୍ଡରୁ ଏକ ଶୋଭାଯାତ୍ରାରେ ବାହାରି ଆଟୋପୁର, ଚର୍ଚ୍ଚ ଛକ, ଜେଲ୍ ରୋଡ୍ ଛକ, ଗାନ୍ଧୀ ଛକ ଇତ୍ୟାଦି ସ୍ଥାନ ଦେଇ ଯାଇକି ପହଞ୍ଚିବେ ଷ୍ଟାଡିୟମରେ। ଇଏ ଆପଣଙ୍କୁ ଆମେ କିଛି ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖାଉଛୁ ଏବଂ ଇଏ କେନ୍ଦୁଝରରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଯାହା ଆମ ପାଖରେ ସୂଚନା ଆସି ପହଞ୍ଚୁଛି, ତାଙ୍କର ହେଲିକପ୍ଟର ଅବତରଣ କରିଛନ୍ତି। ପ୍ରଶାନ୍ତ ସ୍ୱାଇଁ ସିଧାସଳଖ ଆମ ସହିତ ରହୁଛନ୍ତି। ପ୍ରଶାନ୍ତ, ଯାହା ଖବର ଆସିକି ପହଞ୍ଚୁଛି, ମୁଖ୍ୟମନ୍ତ୍ରୀଙ୍କର ବିମାନ ଅବତରଣ କରିସାରିଛି କେନ୍ଦୁଝରରେ। ପ୍ରଶାନ୍ତ, କ'ଣ ଅପଡେଟ୍ ସୂଚନା ଆସୁଛି?
ଦେଖନ୍ତୁ, ଯାହା ସୂଚନା ରହିଛି, ବର୍ତ୍ତମାନ କଲେଜ ପଡ଼ିଆରେ ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ଲ୍ୟାଣ୍ଡିଂ କରିସାରିଛି ଏବଂ ଆଉ କିଛି ସମୟ ପରେ ହେଲିପ୍ୟାଡରୁ ସିଧାସଳଖ ରାଲିରେ ମୁଖ୍ୟମନ୍ତ୍ରୀ ଆସିବେ। ମା ତାରିଣୀ ଯେଉଁ ରହିଛନ୍ତି ଘଟଗାଁରେ, ମାଙ୍କୁ ଦର୍ଶନ କରିବେ ଏବଂ ଇଏ ହେଉଛି ଘଟଗାଁ ପାଖର ଦୃଶ୍ୟ। କ୍ୟାମେରା ପର୍ସନ ରବୀନ୍ଦ୍ର ଆପଣଙ୍କୁ ଦେଖାଉଛନ୍ତି ଯେ କିଭଳି ଭାବରେ ସମସ୍ତେ ପ୍ରସ୍ତୁତ ହେଇକି ଏଠି ରହିଛନ୍ତି। ଯେତେବେଳେ ହେଲିପ୍ୟାଡରେ ତାଙ୍କୁ ସ୍ୱାଗତ କରିବେ, ସ୍ଥାନୀୟ ସାଂସଦ ଏଠି ରହିଛନ୍ତି ଏବଂ ତା ସହିତ ବିଭିନ୍ନ ଅଧିକାରୀମାନେ ଏଠି ଉପସ୍ଥିତ ରହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ସେଠି ସ୍ୱାଗତ କରିବେ, ଗାର୍ଡ ଅଫ ଅନର ଦିଆଯିବ। ତାପରେ ମୁଖ୍ୟମନ୍ତ୍ରୀ ଏଠି ରୋଡ ଶୋରେ ଆସିବେ, ମା ତାରିଣୀଙ୍କ ପୀଠ ଯାଏ ରୋଡ ଶୋରେ ଆସିବେ ଏବଂ ମା ତାରିଣୀଙ୍କ ପୀଠର ରାସ୍ତାର ଉଭୟ ପାର୍ଶ୍ୱରେ ଆପଣ ଦେଖୁଛନ୍ତି ଲୋକମାନେ କିଭଳି ଭାବରେ ଏଠି ଅପେକ୍ଷା କରିକି ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ। କାହିଁକି ନା ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଇଏ ହେଉଛି ପ୍ରଥମ କେଉଁଝର ଗସ୍ତ ଏବଂ ଏହି ପ୍ରଥମ ଗସ୍ତ ସମୟରେ ବିଭିନ୍ନ ଲୋକଙ୍କୁ ସେ ଭେଟିବେ, ଲୋକଙ୍କ ସହିତ ଆଲୋଚନା କରିବେ, ରୋଡ ଶୋରେ ଆସିବେ ଏବଂ 2 ଦିନ ଧରି କାର୍ଯ୍ୟକ୍ରମ ହେବ। ଆଉ କିଛି ସମୟ ପରେ ଏଠି ମାଙ୍କୁ ପ୍ରଥମେ ଦର୍ଶନ କରିବେ, ତାପରେ ଆପଣ ଜାଣିଛନ୍ତି ତାଙ୍କର ନିଜ ନିର୍ବାଚନ ମଣ୍ଡଳୀ ଯେଉଁ ରହିଛି କେନ୍ଦୁଝର ସଦର ନିର୍ବାଚନ ମଣ୍ଡଳୀ, କେନ୍ଦୁଝରକୁ ଗସ୍ତ କରିବେ, ସେଠି ବଳଦେବଜୀଙ୍କୁ ଦର୍ଶନ କରିବେ। ତା ସହିତ ସେଠି ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମ ରହିଛି, ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯିବ କେନ୍ଦୁଝରରେ ଏବଂ ଆସନ୍ତାକାଲି ମଧ୍ୟ ତାଙ୍କର ଜନ୍ମସ୍ଥାନକୁ ସେ ଯିବେ ଏବଂ ସେଠି ଗାଁରେ ସାଧାରଣ ଲୋକଙ୍କ ସହିତ ଆଲୋଚନା କରିବେ। ଏଭଳି କାର୍ଯ୍ୟକ୍ରମ ରହିଛି। କ୍ୟାମେରା ପର୍ସନକୁ ଆପଣ ଦେଖେଇବି ଯେ ମୁଖ୍ୟମନ୍ତ୍ରୀ କହିବି ଦେଖେଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ ପାଇଁ କିଭଳି ଭାବରେ ଏଠି ସବୁ ବ୍ୟବସ୍ଥା କରାଯାଇଛି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ସ୍ୱାଗତ କରିବା ପାଇଁ ଭବ୍ୟ ସ୍ୱାଗତ କିଭଳି ହେଇପାରିବ ଯେ ସେଥିପାଇଁ ପୁରା ପ୍ରସ୍ତୁତି ମଧ୍ୟ ଚାଲିଛି। ଆପଣ ଦେଖୁଛନ୍ତି ଯେ ସ୍ୱାଗତ କରିବା ପାଇଁ ବିଭିନ୍ନ ପ୍ରକାର ଯେଉଁ ନୃତ୍ୟ କଥା କୁହନ୍ତୁ, ବିଭିନ୍ନ ପାରମ୍ପରିକ ନୃତ୍ୟରେ ଏଠି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ବ୍ୟବସ୍ଥା ହେଇଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଛି ଯେତେବେଳେ ରୋଡ ଶୋ ଆରମ୍ଭ ହେବ। ବର୍ତ୍ତମାନ ହେଲିପ୍ୟାଡରେ ପହଞ୍ଚି ସାରିଲେଣି ମୁଖ୍ୟମନ୍ତ୍ରୀ, ହେଲିକପ୍ଟର ଯୋଗେ ପହଞ୍ଚି ସାରିଛନ୍ତି। ସେଠୁ ସ୍ୱାଗତ କରାଯିବା ପରେ ସିଧାସଳଖ ରୋଡ ଶୋରେ ଆସିବେ। ପାଖାପାଖି 2 କିଲୋମିଟର ରୋଡ ଶୋ ହେବ ଏବଂ ଯାହା ସୂଚନା ରହିଛି, ରୋଡ ଶୋରେ ଆସିବା ବେଳେ ରାସ୍ତାର ଉଭୟ ପାର୍ଶ୍ୱରେ ସ୍ଥାନୀୟ ଲୋକେ ତାଙ୍କୁ ସ୍ୱାଗତ କରିବେ ବିଭିନ୍ନ ସ୍ଥାନରେ ଏବଂ ଅପେକ୍ଷା କରିକି ରହିଥିବା ଲୋକେ ତାଙ୍କୁ ଦେଖିବେ, ସେ ଲୋକଙ୍କ ସହ ଅଭିବାଦନ ମଧ୍ୟ ଗ୍ରହଣ କରିବେ। ଇଏ ହେଉଛି ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ତାପରେ ଯେତେବେଳେ ରୋଡ ଶୋ ଆସି ପହଞ୍ଚିବ ମା ଘଟଗାଁଙ୍କ ମନ୍ଦିର, ମା ତାରିଣୀଙ୍କ ମନ୍ଦିର ପାଖରେ ଏବଂ ସେଠି ସ୍ୱାଗତ କରିବା ପାଇଁ ମଧ୍ୟ ରହିଛନ୍ତି ସ୍ଥାନୀୟ ଲୋକେ, ସ୍ୱାଗତ କରିବେ ଏବଂ ମାଙ୍କୁ ଦର୍ଶନ କରିବେ। କାରଣ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରେ ମୋହନ ଚରଣ ମାଝୀଙ୍କର ଇଏ ହେଉଛି ପ୍ରଥମ କେନ୍ଦୁଝର ଗସ୍ତ ଏବଂ ନିଜ ଜିଲ୍ଲାକୁ, ନିଜ ଜନ୍ମମାଟିକୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ତାଙ୍କୁ କିଭଳି ଭବ୍ୟ ସ୍ୱାଗତ କରାଯାଇପାରିବ, ସ୍ୱାଗତ ସମ୍ବର୍ଦ୍ଧନାରେ କିଭଳି କିଛି କମ୍ ନ ହେବ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ଆପଣ ଦୃଶ୍ୟ ଦେଖୁଛନ୍ତି ଯେ ସ୍ୱାଗତ କରିବା ପାଇଁ ସମସ୍ତେ ଅପେକ୍ଷା କରିକି ରହିଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ଆପଣ ଯଦି ଦେଖିବେ ଯେ ଲୋକେ ଏଠି ଅପେକ୍ଷା କରିକି, ରାସ୍ତାର ଉଭୟ ପାର୍ଶ୍ୱରେ ଲୋକେ ଅପେକ୍ଷା କରିଛନ୍ତି। ଏଇ ଯେତେବେଳେ କାରକେଡ ଯିବ ଏବଂ ତାଙ୍କର ରୋଡ ଶୋ ଯେତେବେଳେ ଯିବ, ସେ ରୋଡ ଶୋରେ ତାଙ୍କୁ ସ୍ୱାଗତ କରିବା ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ଲୋକେ ଅପେକ୍ଷା କରିକି ରହିଛନ୍ତି। ସେ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି।
ବିଲକୁଲ ପ୍ରଶାନ୍ତ, ଆପଣ ଆମକୁ ଏ ଯାହା ଚିତ୍ର ଦେଖାଉଛନ୍ତି, ପ୍ରଶାନ୍ତ ସ୍ୱାଇଁ ବରିଷ୍ଠ ସହଯୋଗୀ ମୋର ଆମକୁ ଏ ଯାହା ଚିତ୍ର ଏବଂ ଯାହା ଆମକୁ ସୂଚନା ଦେଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଅବତରଣ କରିସାରିଛି କଲେଜ ପଡ଼ିଆଠାରେ ଏବଂ ସେଠାରୁ ମଧ୍ୟ ଗୋଟିଏ ଶୋଭାଯାତ୍ରାର କାର୍ଯ୍ୟକ୍ରମ ରହିଛି ଏବଂ ଯିବେ ଆଜି ମା ତାରିଣୀଙ୍କୁ ବି ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଏହାପରେ କେନ୍ଦୁଝର ସହର ଥିବା ସର୍କିଟ ହାଉସ୍ରେ ସେ ପହଞ୍ଚିବେ, ମଧ୍ୟାହ୍ନ ଭୋଜନ କରିବେ ଏବଂ ଅପରାହ୍ନ 3ଟାରେ ବଳଦେବଜୀଉଙ୍କୁ ଦର୍ଶନ କରିବେ।
କେତେ ଉତ୍ସାହିତ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବେ?
ବହୁତ ବହୁତ ଉତ୍ସାହିତ ଅଛୁ।
ଆମେ ଦେଖିପାରୁଛୁ ପ୍ରଶାନ୍ତ, ହାତରେ ଫୁଲ ଧରି ମହିଳାମାନେ ଲମ୍ବା ସମୟ ଧରି ଅପେକ୍ଷା କରିଛନ୍ତି, ମାଟିର ପୁଅକୁ ଆଜି ସ୍ୱାଗତ କରିବେ ଏବଂ ନିଶ୍ଚିତ ଭାବରେ ଗୋଟେ ଆବେଗ ଏବଂ ଗୋଟେ ଖୁବ୍ ଖୁସିର ମାହୋଲ, ଖୁବ୍ ଉତ୍ସାହରେ ଭରି ଅଛନ୍ତି ସାଧାରଣ ଲୋକଙ୍କ ଭିତରେ। ଆମେ ନାହିଁ ନଥିବା ଭିଡ଼ ଦେଖୁଛନ୍ତି ପ୍ରଶାନ୍ତ, ରାସ୍ତାର ଦୁଇ ପାର୍ଶ୍ୱରେ, ଯେଉଁ ରାସ୍ତା ଦେଇକି ଯିବେ ମୁଖ୍ୟମନ୍ତ୍ରୀ, ଏହାର ଦୁଇ ପାର୍ଶ୍ୱରେ ଫୁଲ ଥାଳି ଧରିକି ଅପେକ୍ଷା କରିଛନ୍ତି ମହିଳାମାନେ ଏବଂ ନିଶ୍ଚିତ ଭାବରେ ଜନ୍ମ ମାଟିର ବାସିନ୍ଦାମାନେ ଆଜି ଖୁବ୍ ଖୁସି, ମାଟିର ପୁଅ ଫେରୁ ଆସୁଛନ୍ତି ଆଜି ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ।
ନିଶ୍ଚିତ ଭାବରେ ସ୍ଥାନୀୟ ଲୋକଙ୍କର କହିବା କଥା ଯେ ଜିଲ୍ଲାରେ ଯେତେବେଳେ ପ୍ରଥମ କରି ଜଣେ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ତାଙ୍କର ଜନ୍ମ ମାଟିକୁ ଆସୁଛନ୍ତି, ଜନ୍ମ ଜିଲ୍ଲାକୁ ଆସୁଛନ୍ତି, ତେଣୁ ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଖୁସି ତ ଅଧିକ ରହିଛି। ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେବାକୁ ଚାହିଁବା। ଆପଣମାନେ କେତେ ଖୁସି ଜନ୍ମ ମାଟିରେ ମାଟିର ପୁଅକୁ ସ୍ୱାଗତ କରିବେ ମୁଖ୍ୟମନ୍ତ୍ରୀ ଭାବରେ?
ବହୁତ ଖୁସି ଅଛୁ ସାର୍। ଆମର କେଉଁଝରର ମୁଖ୍ୟମନ୍ତ୍ରୀ ଯେହେତୁ ଆମେ ବହୁତ ଖୁସି, ଆମ ପାଇଁ ବହୁତ ଗର୍ବର କଥା, ବହୁତ ଗୌରବର କଥା।
ଆପଣ ଦେଖୁଛନ୍ତି ଯେ ଭବ୍ୟ ସ୍ୱାଗତ ପାଇଁ କିଭଳି ଭାବରେ ବ୍ୟବସ୍ଥା ସବୁ କରାଯାଇଛି ଏବଂ ଉଭୟ ପାର୍ଶ୍ୱର ଦୃଶ୍ୟ ଆମେ ଆଉ ଥରେ ଦେଖାଇବାକୁ ଚାହିଁବା। ପୁରା ରାସ୍ତାର ଯଦି ଦୃଶ୍ୟ ଆପଣ ଦେଖିବେ, ଉଭୟ ପାର୍ଶ୍ୱକୁ ଦୃଶ୍ୟକୁ ଦେଖନ୍ତୁ ଯେ ମହିଳାମାନେ କିଭଳି ଭାବରେ ରାସ୍ତାର ଦୁଇ କଡ଼ରେ ଠିଆ ହେଇକି ଅଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି ମାଟିର ପୁଅ ଯେତେବେଳେ ଆସୁଛନ୍ତି ତାଙ୍କ ଅଞ୍ଚଳକୁ। ତାଙ୍କ ମାଟିର ପୁଅ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରେ ପ୍ରଥମ କରିକି ସେ ଆସୁଛନ୍ତି ନିଜ ଅଞ୍ଚଳକୁ, ସେଥିପାଇଁ ଏଭଳି ଭବ୍ୟ ଆୟୋଜନ କରାଯାଇଛି। ପାରମ୍ପରିକ ନୃତ୍ୟ ଗୀତ ମଧ୍ୟ ଆୟୋଜନ କରାଯାଇଛି। ଆମେ ଦେଖେଇବୁ ଦୃଶ୍ୟ ଯେ ପାରମ୍ପରିକ ନୃତ୍ୟ ବାଦ୍ୟରେ କିଭଳି ତାଙ୍କୁ ସ୍ୱାଗତ କରାଯାଇପାରିବ ସେ ନେଇକି ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଇଏ ହେଉଛି ଆପଣ ଦେଖୁଛନ୍ତି ପାରମ୍ପରିକ ନୃତ୍ୟର ଯେଉଁ ଦୃଶ୍ୟ ରହିଛି ସେ ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ଇଏ ହେଉଛି ଘଟଗାଁ ମନ୍ଦିର ସାମ୍ନାର ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁଠି ମା ତାରିଣୀଙ୍କ ମନ୍ଦିର ସାମ୍ନାର ଦୃଶ୍ୟ। ମାଙ୍କ ଦର୍ଶନ ଯେତେବେଳେ କରିବେ, ଦର୍ଶନ କରିବାକୁ ଆସୁଛନ୍ତି, ସେତେବେଳେ ତାଙ୍କୁ ସ୍ୱାଗତ କରିବା ପାଇଁ ବ୍ୟବସ୍ଥା। ସେପଟେ ଯେମିତି ଆପଣ ଦେଖୁଥିଲେ ଯେ ହେଲିପ୍ୟାଡରେ ଯେତେବେଳେ ଅବତରଣ କରିସାରିଛି ତାଙ୍କର ହେଲିକପ୍ଟର ଏବଂ ସେଠି ତାଙ୍କୁ ସ୍ୱାଗତ କରାଯାଉଛି। ତାପରେ ସେଠି ମଧ୍ୟ ନୃତ୍ୟ ଗୀତର ଆୟୋଜନ ରହିଛି, ଭବ୍ୟ ସ୍ୱାଗତ କରିବା ପାଇଁ ବ୍ୟବସ୍ଥା ରହିଛି। ସେ ସ୍ୱାଗତ କରିବା ପରେ ତାଙ୍କୁ ସେଠୁ ସିଧାସଳଖ ଭାବରେ ରୋଡ ଶୋରେ ଆସିବେ ଏବଂ ରୋଡ ଶୋରେ ଆସିବା ପରେ ମାଙ୍କ ମନ୍ଦିରରେ ପହଞ୍ଚିବେ। ଇଏ ଆପଣ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ସବୁ ଜାଗାରେ ଭବ୍ୟ ଆୟୋଜନ, ଭବ୍ୟ ସ୍ୱାଗତ ରହିଛି। ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁବା ଯେ ଆପଣମାନେ ଆଜି କେତେ ଆନନ୍ଦିତ, ଆପଣମାନଙ୍କର ମାଟିର ପୁଅ ଆଜି ଆସୁଛନ୍ତି ମୁଖ୍ୟମନ୍ତ୍ରୀ ଭାବରେ।
ନିଶ୍ଚିତ ଭାବରେ ଆମେ ଆଜି କେନ୍ଦୁଝରବାସୀ ଅତ୍ୟନ୍ତ ଖୁସି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ନିର୍ବାଚିତ ପରେ ଯେତେବେଳେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କଲେ, ଆଜି ମା ତାରିଣୀଙ୍କର ଦର୍ଶନ ପାଇଁ ପ୍ରଥମ ଥର ଆସୁଛନ୍ତି। ତେଣୁ ଆମେ କ'ଣ ସାରା କେନ୍ଦୁଝରବାସୀ ଆଜି ଅତ୍ୟନ୍ତ ଖୁସି ଯେ ମାଙ୍କ ଦର୍ଶନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି।
ଆପଣ ଶୁଣୁଥିଲେ ଯେ ସମସ୍ତଙ୍କ ମନ ଭିତରେ ସେ ଗୋଟିଏ ଖୁସି ରହିଛି, ନିଜ ଅଞ୍ଚଳର ପୁଅକୁ କେନ୍ଦୁଝରର ଲୋକ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ, ଆପଣଙ୍କର ନେତା ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ହେଇସାରିଛନ୍ତି, ସାରା ରାଜ୍ୟକୁ ଚଳାଇବେ, ଜନ୍ମମାଟିକୁ ଆସୁଛନ୍ତି, ଆପଣମାନଙ୍କ ଭିତରେ ଉତ୍ସାହ କେତେ ରହିଛି, କିଭଳି ଭାବରେ ସ୍ୱାଗତରେ କମି ନ ହେବ ବ୍ୟବସ୍ଥା କରାଯାଇଛି?
ବହୁତ ସ୍ୱାଗତ, ବହୁତ SHG group ମା ମାନେ ଆସିଛନ୍ତି। ସ୍ୱାଗତ ସମ୍ବର୍ଦ୍ଧନା ପୁରା ବାଜା ଗୀତ ବାଣ ଫୁଟେଇକି ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ତାରିଣୀଙ୍କ ପାଖକୁ ଯିବେ, ତାରିଣୀ ପାଖରୁ ଆସି ଦର୍ଶନ କରିବେ। ତାରିଣୀ ପାଖରେ ଦର୍ଶନ କରିସାରିଲା କାର୍ଯ୍ୟକର୍ତ୍ତାଙ୍କ ସହିତ ଭେଟଘାଟ କରିବେ, ତାଙ୍କ ସହିତ କଥା ଆଳାପ ହେଇକି ସିଏ ତାଙ୍କର ଭୁବନେଶ୍ୱରକୁ ଅଭିମୁଖେ।
ଆପଣ ଶୁଣୁଥିଲେ ଯେ ଭୁବନେଶ୍ୱର ଯେତେବେଳେ ବାହାରିବେ ତା ପୂର୍ବରୁ ଆପଣ ଦେଖୁଛନ୍ତି ଯେ ଦୃଶ୍ୟ କିଭଳି ଭାବରେ ରହିଛି। ଆଉ ଥରେ ଆମେ ଦେଖାଇବାକୁ ଚାହିଁବୁ ଯେ ରାସ୍ତାର ଉଭୟ ପାର୍ଶ୍ୱରେ ଲୋକେ ଅପେକ୍ଷା କରିକି ରହିଛନ୍ତି, ମା ମାନେ ଅପେକ୍ଷା କରିକି ରହିଛନ୍ତି ଏବଂ ହାତରେ ଫୁଲ ଧରିଛନ୍ତି, କିଭଳି ସ୍ୱାଗତ କରିବେ ଯେ ମାଟିର ପୁଅର ସ୍ୱାଗତରେ କମି ନ ହେବ। ଆପଣଙ୍କ ଅଞ୍ଚଳର ପୁଅ, ମାଟିର ପୁଅ, କେନ୍ଦୁଝରର ପୁଅ ଆଜି ସାରା ରାଜ୍ୟକୁ ଚଳାଇବେ ମୁଖ୍ୟମନ୍ତ୍ରୀ। ଆପଣଙ୍କ ଜିଲ୍ଲାରୁ ମୁଖ୍ୟମନ୍ତ୍ରୀ ଯେତେବେଳେ ଆସୁଛନ୍ତି କେତେ ଅଭିବାଦନ, କିଭଳି ସ୍ୱାଗତ କରିବେ,
ଭଲକି ସ୍ୱାଗତ କରିବୁ।
କେତେ ଖୁସି ଆପଣ?
ବହୁତ ଖୁସି ଅଛୁ, ଆମରି ଜିଲ୍ଲାର ନା, ବହୁତ ଖୁସି।
ଆପଣମାନେ କେତେ ଖୁସି? ଆଜି କ୍ୟାମେରା ପର୍ସନକୁ କହିବି ଦେଖେଇବେ ଯେ ବନ୍ଦାପନା କରିବା ପାଇଁ ଯେଭଳି ଅତିଥିମାନଙ୍କୁ ବନ୍ଦାପନା କରାଯାଏ, ସେଇଭଳି ମୁଖ୍ୟମନ୍ତ୍ରୀଙ୍କୁ ବନ୍ଦାପନା କରିବା ପାଇଁ, ତାଙ୍କୁ ସ୍ୱାଗତ କରିବା ପାଇଁ ଫୁଲ, ଚନ୍ଦନ, ଦୀପ ଏସବୁ ଧରିକି ଅପେକ୍ଷା କରିକି ମା ମାନେ ରହିଛନ୍ତି। କେତେ ଆପଣମାନେ ଖୁସି ଅଛନ୍ତି ଆପଣଙ୍କ ମାଟିର ପୁଅକୁ ସ୍ୱାଗତ କରିବା ପାଇଁ?
ଆମେ OLM ଗ୍ରୁପରୁ ଆମେ ସ୍ୱାଗତ କରିବା ପାଇଁ ସବୁ MBK, CRP, SHG ମା ସମସ୍ତେ ଆମେ ଏଠି ଉପସ୍ଥିତ ଅଛୁ। ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ, ଆମ ଜିଲ୍ଲାର ହେଲା ମୁଖ୍ୟମନ୍ତ୍ରୀ ସେ ହେଇଛନ୍ତି। ଆମେ ବହୁତ ଖୁସି ଅଛୁ। ଆମ SHG ମା, MBK, CRP, ଆମର BLC sir ସମସ୍ତେ ଖୁସି ଅଛୁ।
ଆପଣ ଶୁଣୁଥିଲେ ଯେ ସମସ୍ତେ କିଭଳି ଭାବରେ ଖୁସିରେ ରହିଛନ୍ତି ଏବଂ ମୁଁ ଆଉ ଟିକେ ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି। ସିଧାସଳଖ ଯିବା ଯେ ରାସ୍ତାରେ ଫୁଲ ବିଛାଇକି କିଭଳି ଭାବରେ ସ୍ୱାଗତ କରିବା ପାଇଁ ପ୍ରସ୍ତୁତି ଚାଲିଛି, ତାର ଦୃଶ୍ୟ ମଧ୍ୟ ଆମେ ଦେଖାଇବାକୁ ଚାହିଁବା। ଗୋଟେ ପଟେ ଆପଣ ଦେଖୁଛନ୍ତି ଯେ ହେଲିପ୍ୟାଡରେ ଓହ୍ଲାଇବା ପରେ ସେଠି କିଭଳି ଭାବରେ ଭବ୍ୟ ସ୍ୱାଗତ କରାଯାଉଛି, ରୋଡ ଶୋର ଆୟୋଜନ କରାଯାଇଛି ଏବଂ ଏପଟେ ମନ୍ଦିର ସାମ୍ନାରେ ଯେଉଁଠି ମାଙ୍କର ମନ୍ଦିର ରହିଛି, ତାରିଣୀଙ୍କ ମନ୍ଦିର, ଯେହେତୁ ତାରିଣୀଙ୍କ ଦର୍ଶନ କରିବେ ସେଥିପାଇଁ ସମସ୍ତେ ଅପେକ୍ଷା କରିକି ରହିଛନ୍ତି। ଭିନ୍ନକ୍ଷମ ମା ମାନେ ମଧ୍ୟ ଆପଣ ଦେଖୁଛନ୍ତି ଯେ ସେମାନେ ମଧ୍ୟ ଅପେକ୍ଷା କରିକି ରହିଛନ୍ତି। ମା, ଆପଣ ସ୍ୱାଗତ କରିବା ପାଇଁ ଆସିଛନ୍ତି, କେତେ ସମୟ ହେଲାଣି ଅପେକ୍ଷା କରିଛନ୍ତି, କିଭଳି ସ୍ୱାଗତ କରିବେ ଆପଣଙ୍କ ଅଞ୍ଚଳର ମୁଖ୍ୟମନ୍ତ୍ରୀ ଯିଏ ଆସୁଛନ୍ତି?
ଘଣ୍ଟେ ହେଲାନି ଅପେକ୍ଷା କରୁଛି, ଠିଆ କରୁଛି, ଅପେକ୍ଷା କରୁଛି। ମୁଁ ହ୍ୟାଣ୍ଡିକ୍ୟାପ୍, ସେଥି ଆପଣଙ୍କ ଦୁଃଖ ଜଳେଇବା ପାଇଁ ଘଣ୍ଟେ ହେଲା ଆସିକି ଅପେକ୍ଷା କରିଛି ଆଉ।
ଆପଣ ଶୁଣୁଛନ୍ତି ଯେ ଯେହେତୁ ଲୋକଙ୍କ ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖକୁ ଆସୁଛନ୍ତି, ତେଣୁ ତାଙ୍କୁ ଦୁଃଖ ଜଣାଇବା ପାଇଁ ମଧ୍ୟ ସମସ୍ତେ ଏଠି ଅପେକ୍ଷା କରିଛନ୍ତି। ଜଣେ ଦେଖୁଥିଲେ ଦିବ୍ୟାଙ୍ଗଙ୍କୁ କିଭଳି ଭାବରେ ସେ ଅପେକ୍ଷା କରିକି ରହିଛନ୍ତି। ଆଉ ଟିକେ ଆଗକୁ ଯିବା ଏବଂ ଆମେ ଦେଖେଇବା ଯେ ରାସ୍ତାରେ କିଭଳି ଭାବରେ ଫୁଲ ସଜା ଚାଲିଛି ଏବଂ ସମସ୍ତେ ଅପେକ୍ଷା କରିକି ରହିଛନ୍ତି, ତାର ଦୃଶ୍ୟ ମଧ୍ୟ ଦେଖେଇବାକୁ ଚାହିଁବା। ପୁରା 2 କିଲୋମିଟର ଧରିକି ଯେଉଁ ରୋଡ ଶୋ କରାଯିବ, ରୋଡର ଉଭୟ ପାର୍ଶ୍ୱରେ ଲୋକେ ଅପେକ୍ଷା କରିକି ରହିଛନ୍ତି। ଆପଣ ଦେଖୁଛନ୍ତି ମା ମାନେ ଏବଂ ସାଧାରଣ ଲୋକମାନେ ସମସ୍ତେ ଅପେକ୍ଷା କରିକି ରହିଛନ୍ତି। ପୁରା ଭବ୍ୟ ସ୍ୱାଗତ କରାଯିବ, ଯେହେତୁ ପ୍ରଥମ କରି ରାଜ୍ୟର ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କ କଥା କୁହାଯାଉଛି ଏବଂ କେନ୍ଦୁଝରରୁ ଜଣେ ମୁଖ୍ୟମନ୍ତ୍ରୀ ଏ ଜିଲ୍ଲାର ଲୋକ ଜିଲ୍ଲାବାସୀ ପାଇଛନ୍ତି, ତାଙ୍କ ଜିଲ୍ଲାର ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି, ସ୍ଥାନୀୟ ମାଟିର ପୁଅ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ତେଣୁ ତାଙ୍କୁ ସ୍ୱାଗତରେ କିଭଳି କୌଣସି କମି ନ ରହିବ ସେଥିପାଇଁ ହେଉଛି ଏ ଆୟୋଜନ। ଏବଂ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ରାସ୍ତାରେ ମଧ୍ୟ ଫୁଲ ପକାଇକି ତାଙ୍କୁ ସ୍ୱାଗତ କରାଯାଉଛି। କିଭଳି ଭବ୍ୟ ସ୍ୱାଗତ କରାଯାଇପାରିବ, ସମସ୍ତେ ସ୍ୱାଗତରେ ସାମିଲ ହୋଇପାରିବେ, ସେଥିପାଇଁ ଏ ଦୃଶ୍ୟ ଆପଣ ଦେଖନ୍ତୁ ଯେ କିଭଳି ଭାବରେ ଏ ଦୃଶ୍ୟ ରହିଛି, ତା ଆପଣ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ ଯେ କୌଣସି ସ୍ୱାଗତରେ କମି ନ ରହିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ସ୍ଥାନୀୟ ଲୋକଙ୍କ ପାଖରୁ କରାଯାଇଛି। ସମସ୍ତେ ଅପେକ୍ଷା କରିକି ରହିଛନ୍ତି। ଆଉ କିଛି ସମୟର ମାତ୍ର ଅପେକ୍ଷା ରହିବ ଯେ ଯେତେବେଳେ କାର୍କେଡରେ ସିଧାସଳଖ ଆସିବେ ଏବଂ ରୋଡ ଶୋ କରିକି ମୁଖ୍ୟମନ୍ତ୍ରୀ ବାହାରିବେ ସେଠୁ ହେଲିପ୍ୟାଡ୍ ପାଖରୁ, ଏବଂ ସେଇ ହେଲିପ୍ୟାଡ୍ ପାଖରୁ ଯେତେବେଳେ ଆସିବେ ଏବଂ ଉଭୟ ପାର୍ଶ୍ୱରେ ଲୋକେ ତାଙ୍କୁ ଅଭିବାଦନ ଜଣାଇବେ, ଲୋକେ ତାଙ୍କୁ ସ୍ୱାଗତ କରିବେ, ସେଥିପାଇଁ ଅପେକ୍ଷା କରିକି ରହିଛନ୍ତି। ଏବଂ ରାସ୍ତାରେ ଆପଣ ଦେଖନ୍ତୁ କିଭଳି ସ୍ୱାଗତ କରିବା ପାଇଁ ମା ମାନେ ଏବଂ ଝିଅମାନେ ଫୁଲ ପକେଇକି ଏବଂ ରାସ୍ତାରେ ସାଜସଜା କାମରେ ଲାଗିଛନ୍ତି। ସିଧାସଳଖ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି।
ବିଲକୁଲ ପ୍ରଶାନ୍ତ, ଏ ଚିତ୍ର ଆମେ ଦେଖିପାରୁଛୁ ଏବଂ ଫୁଲରେ ଏଠି ଝୋଟି ପକାଯାଉଛି ଏବଂ ସ୍ୱାଗତ କେମିତି କରାଯିବ ସେ ନେଇକରି ସମସ୍ତ ପ୍ରକାର ବନ୍ଦୋବସ୍ତ। ଏବଂ ପ୍ରଶାନ୍ତ, ଆମକୁ ଦେଖୁଛନ୍ତି ଏବଂ ଗୋଟେ ବଡ଼ କଥା ହେଲା ଗୋଟେ ଲମ୍ବା ଧାଡ଼ି ଆମେ ଦେଖୁଛନ୍ତି, ଇଏ କିଲୋମିଟର କିଲୋମିଟର ବ୍ୟାପୀ ଏ ଧାଡ଼ିରେ ଠିଆ ହେଇଛନ୍ତି ଜନସାଧାରଣ, ଯେଉଁମାନଙ୍କ ଠାରୁ କି ସମ୍ବର୍ଦ୍ଧନା ଗ୍ରହଣ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଏବଂ ଇଏ ହେଉଛି ମା ତାରିଣୀଙ୍କ ମନ୍ଦିରର ସାମ୍ନାର ଚିତ୍ର, ଯେଉଁଠାରେ କି କିଛି ସମୟ ଭିତରେ ପହଞ୍ଚିବେ। କାହିଁକିନା ଏପଟେ ବି ଆମେ ଚିତ୍ର ଯାହା ବି ଜାଣିବା ପାଇଁ ପାଉଛୁ ପ୍ରଶାନ୍ତ, କି ଯେଉଁ ରହିଥିଲା କଲେଜ ପଡ଼ିଆ ରହିଥିଲା, ହେଲିକପ୍ଟର ଅବତରଣ କରିବା ପରେ ସେଠାରୁ ମଧ୍ୟ ବାହାରିବାର କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଲାଣି। ତେଣୁ ପ୍ରଶାନ୍ତ, ଟିକେ ଅଧିକ କିଛି ପ୍ରତିକ୍ରିୟା ପ୍ରଶାନ୍ତ ବୋଧହୁଏ ଆପଣ ଆଣିବା ପାଇଁ ଚାହୁଁଛନ୍ତି।
ଦେଖନ୍ତୁ, ଏଇଥିପାଇଁ ଆମେ କହିବୁ ଯେ ଯେତେବେଳେ ସିଧାସଳଖ ଦୃଶ୍ୟ ମଧ୍ୟ ଆମେ ଦେଖାଇବାକୁ ଚାହିଁବା ଯେ କିଭଳି ଭାବରେ ଏଠି କରାଯାଉଛି, କାର୍କେଡର ରିହର୍ସାଲ କାର୍କେଡ ହେଉଛି ଏବଂ ପରେ ଆସିବେ ସିଧାସଳଖ ଦୃଶ୍ୟ ପରବର୍ତ୍ତୀ ଅବସ୍ଥାରେ ଦେଖିବେ। ଇଏ କାର୍କେଡର ରିହର୍ସାଲ ବୋଲି ଆମେ କହିପାରିବା। ପରବର୍ତ୍ତୀ ଅବସ୍ଥାରେ ମୁଖ୍ୟମନ୍ତ୍ରୀ କାର୍କେଡ ଆସିବେ। ଆମେ ଏଠି କହିବାକୁ ଚାହିଁବା ଯେ କିଭଳି ଭାବରେ ଏଠି ସାଧାରଣ ଲୋକ ଯିଏ ରହିଛନ୍ତି, ସାଧାରଣ ଲୋକଙ୍କ ଭିତରୁ କିଭଳି ଭାବରେ ଏଠି ଶିଶୁ ମନ୍ଦିରର ଶିକ୍ଷକରୁ ଆଜି ହେଇପାରିଛନ୍ତି ମୁଖ୍ୟମନ୍ତ୍ରୀ। କଥା ହେବା, ଶିଶୁ ମନ୍ଦିରର ମଧ୍ୟ ଅପେକ୍ଷା କରିକି ରହିଛନ୍ତି ଶିକ୍ଷକମାନେ, ଯେଉଁମାନେ ସରସ୍ୱତୀ ଶିଶୁ ମନ୍ଦିରର ଶିକ୍ଷକରୁ ଆଜି ମୁଖ୍ୟମନ୍ତ୍ରୀ ହେଇପାରିଛନ୍ତି। ଆପଣମାନେ ଶିଶୁ ମନ୍ଦିରରୁ ମଧ୍ୟ ଆସିଛନ୍ତି, ଅପେକ୍ଷା କରିଛନ୍ତି,
ଆଜ୍ଞା, ଶିଶୁ ମନ୍ଦିର ଘଟଗାଁରୁ ଆସିଛୁ। ଆମେ ତାଙ୍କୁ ଦର୍ଶନ କରିବା ପାଇଁ ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଏକତ୍ରିତ ହୋଇଛୁ।
ଆପଣମାନେ କେତେ ଖୁସି? କାରଣ ଶିଶୁ ମନ୍ଦିରର ଶିକ୍ଷକ।
ଆମେ ମାନେ ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି ଆମେ, କାରଣ ଯାହା ଆମ ଶିଶୁ ମନ୍ଦିର କିଛି ଗୁରୁତ୍ୱ ରହିଛି, ଯାହାଫଳରେ କି ଶିଶୁ ମନ୍ଦିର ଗୁରୁଜୀ ଆଡ଼ୁ ଆସ୍ତେ ଆସ୍ତେ ବଢ଼ି ସେ ଆଜି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ରୂପେ ଗଣିତ ହୋଇଛନ୍ତି।
ଆପଣ ଶୁଣୁଥିଲେ ଯେ ଗୁରୁ ମା ମାନେ ଏବଂ ଗୁରୁଜୀ ମାନେ ସେମାନେ ଖୁସି ଅଛନ୍ତି। ଏଠି ଗୁରୁଜୀ ଅଛନ୍ତି, ଆମେ କଥା ହେବା। ପ୍ରଧାନ ଗୁରୁଜୀ ଅଛନ୍ତି ଯିଏ ସ୍ୱାଗତ କରିବା ପାଇଁ ଆସିଛନ୍ତି। ଶିଶୁ ମନ୍ଦିର ଗୁରୁଜୀରୁ ଆଜି ଗୁରୁ ଦାୟିତ୍ୱ ରାଜ୍ୟର ତାଙ୍କ ଉପରେ। ଆପଣମାନେ କେତେ ଖୁସି, ସ୍ୱାଗତ କରିବା ପାଇଁ ଅଛନ୍ତି?
ବହୁତ ଖୁସି, ବହୁତ ଖୁସି। ମୋହନ ଭାଇ ଆମର ପ୍ରଥମ ଆମ ପଞ୍ଚାୟତର ସରପଞ୍ଚ, ପ୍ରଥମ ବିଧାୟକ, ଆଜି ପ୍ରଥମ ଓଡ଼ିଶାର କେନ୍ଦୁଝରର ଆଉ ମୁଖ୍ୟମନ୍ତ୍ରୀ ହିସାବରେ ଅଛନ୍ତି। ତେଣୁ ଆମେ ବହୁତ ଖୁସି। ମୁଁ ବର୍ତ୍ତମାନ ଏଇ ଘଟଗାଁରେ ଅଛି, ତେଣୁ ତାଙ୍କୁ ସ୍ୱାଗତ କରିବା ପାଇଁ ମନ୍ଦିର ସାମ୍ନାରେ ଆମେ ଅପେକ୍ଷାରେ ଅଛୁ।
ଆହୁରି ଗୋଟେ ଖୁସି ଆପଣମାନଙ୍କ ପାଇଁ ଯେ ଗୁରୁଜୀଙ୍କର ଦାୟିତ୍ୱ ରହିଥିଲେ, ପିଲାଙ୍କ ଭବିଷ୍ୟତ ଗଢୁଥିଲେ, ଆଜି ରାଜ୍ୟର ଭବିଷ୍ୟତ କିଭଳି ଆଗକୁ ଯିବ ତା ଦାୟିତ୍ୱ ତାଙ୍କ କାନ୍ଧରେ। ଆପଣମାନେ ଗୁରୁଜୀ ହିସାବରେ ସେଥିପାଇଁ କେତେ ଗର୍ବିତ, କେତେ ଖୁସି?
ଆମେ ବହୁତ ଗର୍ବିତ ଯେ ଆମର ଜଣେ ଗୁରୁଜୀ, ଆମ ଭାଇ ଆଜି ଓଡ଼ିଶାର ଭାର ନେଇଛନ୍ତି। ତେଣୁ ସେ ସମାଜରେ ଭଲ କାମ କରିବେ, ଆମେ ଏତିକି ମା ତାରିଣୀଙ୍କ ନିକଟରେ ପ୍ରାର୍ଥନା କରୁ।
ଗୁରୁମା ଅଛନ୍ତି, କଥା ହେବା। ଗୁରୁମା, ଆପଣ କେତେ ଖୁସି?
ଆମେ ବହୁତ ଖୁସି, ଯେହେତୁ ସେ ଆମର ଗୁରୁଜୀ ଥିଲେ ଆଉ ଆମର ଗୋଟେ ଗର୍ବ ଆଉ ଗୌରବ ମଧ୍ୟ। ସେତିକି ଆଜ୍ଞା।
ସ୍ୱାଗତ କରିବେ ତାଙ୍କୁ, ଅପେକ୍ଷା କରୁଛନ୍ତି।
ଆମେ ଅପେକ୍ଷା କରୁଛୁ ତାଙ୍କ ପାଇଁ, ତାଙ୍କୁ ସ୍ୱାଗତ କରିବୁ, ଅଭିନନ୍ଦନ ବି ତାଙ୍କୁ ଜଣେଇବୁ ମଧ୍ୟ।
ଆପଣ ଶୁଣୁଥିଲେ ଯେ ସମସ୍ତେ ସାମିଲ, ସବୁ ବର୍ଗର ଲୋକେ ଆଜି ସାମିଲ ହେଇଛନ୍ତି ଏଇ ଭବ୍ୟ ସ୍ୱାଗତ କରିବା ପାଇଁ। ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ମାଙ୍କ ମନ୍ଦିରର ସାମ୍ନାର ଦୃଶ୍ୟ ମଧ୍ୟ ଆମେ ଦେଖାଉଛେ ଯେ କିଭଳି ଭାବରେ ରାସ୍ତାର ଉଭୟ ପାର୍ଶ୍ୱରେ ସମସ୍ତେ ଅପେକ୍ଷା କରିକି ରହିଛନ୍ତି। ସମସ୍ତଙ୍କ ମନ ଭିତରେ ସେ ଆନନ୍ଦ ରହିଛି ଯେ କେତେବେଳେ ତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚିବେ ଏବଂ ତାଙ୍କୁ ସ୍ୱାଗତ କରିବେ। ମା, କେତେ ସମୟ ଅପେକ୍ଷା କରିଛନ୍ତି, କିଭଳି ଭାବରେ ଉତ୍ସାହ ଅଛି ଆପଣଙ୍କ ମନରେ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଦେଖିବା ପାଇଁ?
ଆମେ ମାଆଙ୍କ ପାଖକୁ ଆସିଥିଲୁ ଦେଖା କରିବାକୁ, କିନ୍ତୁ ଆଜି CM ଆସିବେ ବୋଲି ଜାଣିନଥିଲୁ, ହଠାତ୍ ଜାଣିଲୁ। ସିଏମ୍କୁ ଦେଖିବା ପାଇଁ ବହୁତ ମାନେ ଇଚ୍ଛା ଅଛି, ତେଣୁ ଆମେ 2 ଘଣ୍ଟା ଧରି ଏଠି ଉପସ୍ଥିତ ଅଛୁ।
ଆପଣ ଶୁଣୁଥିଲେ ଯେଉଁମାନେ ସାଧାରଣ ଲୋକେ ଏଠି ମାଙ୍କ
ବିଲକୁଲ ପ୍ରଶାନ୍ତ, ଆପଣଙ୍କୁ ଟିକେ ଅଳ୍ପ ସମୟ ପାଇଁ ଅଟକାଇବା ପାଇଁ ଚାହିଁବି। ଅନେକ ପ୍ରତିକ୍ରିୟା, ଅନେକ କେହି କିଛି କହିବା ପାଇଁ ଚାହୁଁଛନ୍ତି ଏବଂ ସମସ୍ତେ ଅପେକ୍ଷା କରିକି ରହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଆସିବା ବାଟକୁ ଚାହିଁ ରହିଛି। ଆମେ ଯାହା ଚିତ୍ର ଆମ ପର୍ଯ୍ୟନ୍ତ ବି ପହଞ୍ଚି ପାରୁଛୁ, ଆପଣ ତ ଆମକୁ ଗୋଟିଏ ପଟର ଚିତ୍ର ଦେଖାଉଛନ୍ତି ଯେଉଁଠାରେ କି କିଛି ସମୟ ଭିତରେ ଆସିକି ପହଞ୍ଚିବେ, ଅନ୍ୟପଟେ ଆମେ ଏ ଚିତ୍ର ବି ଦେଖୁଛନ୍ତି ଯେଉଁ କୁହାଯାଉଥିଲା ଯେଉଁ ରୋଡ ଶୋ କରିକି ଆସିବେ, ଯେଉଁ ରାସ୍ତା ଦେଇକି ଆସିବେ ମୁଖ୍ୟମନ୍ତ୍ରୀ, ସେ କାରକେଟ୍ ମଧ୍ୟ ତାଙ୍କର ବାହାରି ସାରିଛି। ସେଇଠାରୁ ହିଁ ଜନସମାଗମ ଆମକୁ ଦେଖିବା ପାଇଁ ମିଳୁଛି। ଅନ୍ୟପଟେ ଆପଣ ଆମକୁ ମା ତାରିଣୀଙ୍କ ମନ୍ଦିର ପରିସରର ବା ସେ ଯେଉଁ ରାସ୍ତାର ଦୃଶ୍ୟ ଦେଖାଉଛନ୍ତି, ସେଠାରେ ମଧ୍ୟ ଭବ୍ୟ ଆୟୋଜନ କରାଯାଉଛି। କେତେ ସମୟରେ ଅପେକ୍ଷା ରହିଛି, କେତେ ସମୟ ଲାଗିବ ଆସିକି ପହଞ୍ଚିବା ପାଇଁ ମା ତାରିଣୀଙ୍କ ମନ୍ଦିରରେ ମୁଖ୍ୟମନ୍ତ୍ରୀଙ୍କୁ?
ଦେଖନ୍ତୁ, ଆପଣ ସେପଟେ ଦୃଶ୍ୟ ଦେଖୁଛନ୍ତି ଯେ କାର୍କେଡ ବାହାରି ସାରିଛି, ଗୋଟେ ପଟେ ଆପଣ ରୋଡ ଶୋ ଆରମ୍ଭ ହେଇସାରିଛି ଏକ ପ୍ରକାର କଲେଜ ପଡ଼ିଆ ପାଖରୁ, ଯୋଉଠି ହେଲିପ୍ୟାଡ୍ ତିଆରି କରାଯାଇଥିଲା, ଅସ୍ଥାୟୀ ହେଲିପ୍ୟାଡରୁ ସିଏମଙ୍କର କାର୍କେଡ ବାହାରି ସାରିଛି ଏବଂ ରୋଡ ଶୋ ଏକ ପ୍ରକାର ଆରମ୍ଭ ହେଇସାରିଛି ବୋଲି କହିପାରିବା। ସେ ଦୃଶ୍ୟ ଆପଣ ଦେଖୁଛନ୍ତି। ଏପଟେ ମାଙ୍କ ମନ୍ଦିରର ସାମ୍ନାର ଦୃଶ୍ୟ ଆପଣଙ୍କୁ ମଧ୍ୟ ଦେଖାଉଛୁ। କ୍ୟାମେରା ପର୍ସନ ରବୀନ୍ଦ୍ର ଆପଣଙ୍କୁ ସେ ଚିତ୍ର ମଧ୍ୟ ଦେଖାଉଛନ୍ତି ଯେ କିଭଳି ଏଠି ମଧ୍ୟ ଭବ୍ୟ ସ୍ୱାଗତ କରିବା ପାଇଁ ଲୋକେ ଅପେକ୍ଷା କରିକି ରହିଛନ୍ତି। ଏବଂ ଏଇ ଲମ୍ବା ଲାଇନ ପାଖାପାଖି 2 କିଲୋମିଟର ଲମ୍ବାର ରାସ୍ତା ରହିଛି। ଏ 2 କିଲୋମିଟର ରାସ୍ତା ଯେଉଁ ରୋଡ ଶୋ କରାଯିବ, ରାସ୍ତାର ଉଭୟ ପାର୍ଶ୍ୱରେ ସାଧାରଣ ଲୋକେ ପିଲାଠୁ ବଡ଼ ଯାଏ, ମାଙ୍କଠୁ ଆରମ୍ଭ କରି ସାଧାରଣ ଲୋକେ ସମସ୍ତେ ଅପେକ୍ଷା କରିକି ରହିଛନ୍ତି। ବାଣ ଫୁଟୁଛି, ପାରମ୍ପରିକ ନୃତ୍ୟ ବାଦ୍ୟ ଏସବୁ ମଧ୍ୟ ଆୟୋଜନ କରାଯାଇଛି ଯେ ଭବ୍ୟ ସ୍ୱାଗତ କରିବା ପାଇଁ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ସିଧାସଳଖ ଦୃଶ୍ୟ। ଏବଂ ଆଉ ଥରେ ମଧ୍ୟ ଆମେ ଦେଖାଇବାକୁ ଚାହିଁବା ଯେ ଏ ଦୃଶ୍ୟ କିଭଳି, ରାସ୍ତାର ଦୃଶ୍ୟ ମଧ୍ୟ ଆପଣ ଦେଖନ୍ତୁ ଯେ ଏତିକି 2 କିଲୋମିଟର ରାସ୍ତା ଆସିବା ପାଇଁ ପାଖାପାଖି ଘଣ୍ଟାରୁ ଅଧିକ ସମୟ ଲାଗିବ। କାହିଁକି ନା ଏ ଲୋକଙ୍କ ସିଏମ୍, ଲୋକେ ଆପଣ ଜାଣିଛନ୍ତି ଅନେକ ଜାଗାରେ ମୁଖ୍ୟମନ୍ତ୍ରୀ ଯେତେବେଳେ ଆସୁଛନ୍ତି ଲୋକଙ୍କୁ ଦେଖିଲେ ଯିଏ କିଛି କହିବାକୁ ଚାହୁଁଛନ୍ତି ତାଙ୍କ ପାଖରେ କିଛି ସମୟ ଅଟକି ଯାଉଛନ୍ତି। ଏ ଦୃଶ୍ୟ ଆପଣ ଆଗରୁ ଦେଖି ସାରିଛନ୍ତି। ଏବଂ ଯେତେବେଳେ ଲୋକେ କିଛି କହିବାକୁ ଚାହୁଁଛନ୍ତି ତାଙ୍କ କଥା ଶୁଣୁଛନ୍ତି। ତେଣୁ ନିଜ ଜିଲ୍ଲା ଏବଂ ନିଜ ଜିଲ୍ଲାର ପୁଅ ହିସାବରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ତାଙ୍କ କାନ୍ଧରେ ଅଛି, ଆମେ କିଛି ସମୟ ପୂର୍ବରୁ ଗୁରୁଜୀ କହୁଥିଲେ ଯେ ଯିଏ ଗୁରୁଜୀରୁ ଗୁରୁ ଦାୟିତ୍ୱ ତାଙ୍କୁ ମିଳିଛି, ସାରା ରାଜ୍ୟର ପିଲାଙ୍କ ଭବିଷ୍ୟତ ଗଢୁ ଗଢୁ ତାଙ୍କୁ ଦାୟିତ୍ୱ ମିଳିଛି ସାରା ରାଜ୍ୟର ଭବିଷ୍ୟତକୁ କିଭଳି ଭାବରେ ଆଗକୁ ନେଇପାରିବେ ସେଥିପାଇଁ। ତେଣୁ ତାଙ୍କୁ ଯେତେବେଳେ ଲୋକେ ଭେଟୁଛନ୍ତି, ପାଖକୁ ଆସିଛନ୍ତି, ଅନେକ ଜାଗାରେ ହୁଏତ ଲୋକଙ୍କ ସହିତ ଆଲୋଚନା କରିପାରନ୍ତି, ଲୋକଙ୍କୁ ଭେଟି ପାରନ୍ତି। ଆପଣ ଦେଖୁଥିଲେ ଅନେକ ଜାଗାରେ ଦିବ୍ୟାଙ୍ଗମାନେ ଅପେକ୍ଷା କରିଛନ୍ତି, ତାଙ୍କର ଦୁଃଖ ଜଣାଇବେ। ତେଣୁ ନିଶ୍ଚିତ ଭାବରେ ବିଳମ୍ବ ହେବ। ଲୋକଙ୍କ ପାଖକୁ ଯେହେତୁ ଆସିଛନ୍ତି, ଲୋକଙ୍କ ମୁଖ୍ୟମନ୍ତ୍ରୀ ହିସାବରେ ନିଶ୍ଚିତ ଭାବରେ ତାଙ୍କୁ ସ୍ୱାଗତ କରିବା ପାଇଁ ଯେଉଁ ଅପେକ୍ଷା ରହିଛି ସେଥିପାଇଁ କିଛି ସମୟ ନିଶ୍ଚିତ ଭାବରେ ଲାଗିବ। ଆପଣ ଦେଖୁଛନ୍ତି ଯେ ପାରମ୍ପରିକ ନୃତ୍ୟ ବିଭିନ୍ନ ପ୍ରକାର ଯେଉଁ ରହିଛି ତାକୁ।
ସେଠାକାର ଚିତ୍ର ଦେଖାଉଛୁ। କିଛି ସମୟ ଭିତରେ ପହଞ୍ଚିବେ ମା ତାରିଣୀଙ୍କ ମନ୍ଦିରରେ ଏବଂ ସେଠାରେ ମଧ୍ୟ ଆପଣ ଦେଖିପାରୁଛନ୍ତି ନୃତ୍ୟ ବାଦ୍ୟ, ଇଏ ସବୁ ପାରମ୍ପରିକ ନୃତ୍ୟ ବାଦ୍ୟର ତାଳେ ତାଳେ ସମସ୍ତେ ନାଚୁଛନ୍ତି, ଝୁମୁଛନ୍ତି। ମାଟିର ପୁଅକୁ ସ୍ୱାଗତ କରିବା ପାଇଁ ସମସ୍ତ ପ୍ରସ୍ତୁତି ଏବଂ ଯେଉଁ ରାସ୍ତା ଦେଇକି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଯାହା ସୂଚନା ଆମ ପାଖରେ ରହୁଛି, ଯାହା ଚିତ୍ର ବି ଆମେ ଆପଣଙ୍କୁ ଦେଖାଉଥିଲୁ, ଏବଂ ଯେଉଁ ରହିଥିଲା କଲେଜ ପଡ଼ିଆ, ସେଠାରେ ତାଙ୍କର ବିମାନ ବା ତାଙ୍କର ହେଲିକପ୍ଟର ଅବତରଣ କରିବା ପରେ ସେଠାରୁ ସେ ରାସ୍ତାରେ ବା ରୋଡ ଶୋରେ ବାହାରି ଆସିଛନ୍ତି ଏବଂ ଦୁଇ ପାଖରେ ଛିଡ଼ା ହୋଇଥିବା, ଅପେକ୍ଷା କରିଥିବା ନିଜର ମାଟିର ଯେଉଁ ସଦସ୍ୟମାନେ ରହିଛନ୍ତି, ଦୁଇ ପଟେ ଅପେକ୍ଷା କରିକି ରହିଛନ୍ତି ତାଙ୍କୁ ଟିକେ ଦେଖିବା ପାଇଁ, କାହିଁକିନା ଏମିତି ତ ବହୁତ ଥର ଯାଇଛନ୍ତି ନିଜ ମାଟିକୁ। ଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି ଏବଂ ହାତ ହଲାଇ ଅଭିବାଦନ ଗ୍ରହଣ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅନେକ ଥର ବା ଇଏ ତାଙ୍କ ନିର୍ବାଚନ ମଣ୍ଡଳୀ ମଧ୍ୟ, କିନ୍ତୁ ମୁଖ୍ୟମନ୍ତ୍ରୀ ହେବା ପରେ ଯେହେତୁ ପ୍ରଥମ ଥର ଆସୁଛନ୍ତି, ଆପଣ ଦେଖିପାରୁଥିବେ ଯେଉଁ ପାଟ ପଟୁଆର ଏ ରୋଡ ଶୋର ଚିତ୍ର ବି ଆମେ ଦେଖିପାରୁଛୁ। ପ୍ରଶାନ୍ତଙ୍କ ପାଖକୁ ଯିବା, ବରିଷ୍ଠ ସହଯୋଗୀ ରହୁଛନ୍ତି। ପ୍ରଶାନ୍ତ, ରୋଡ ଶୋ ତ ଆରମ୍ଭ ହୋଇସାରିଛି, ଆମ ପାଖରେ ଚିତ୍ର ପହଞ୍ଚୁଛି ବର୍ତ୍ତମାନ ଏବଂ ମୁଖ୍ୟମନ୍ତ୍ରୀ ଗାଡ଼ିରୁ ବାହାରକୁ ଅଛନ୍ତି ଏବଂ ହାତ ହଲାଇ ଅଭିବାଦନ ଗ୍ରହଣ କରୁଛନ୍ତି। ଆଉ କେତେ ସମୟ ଅପେକ୍ଷା? କେନ୍ଦୁଝର ଯେଉଁ ରହିଛି ପ୍ରସିଦ୍ଧ ମା ତାରିଣୀଙ୍କ ମନ୍ଦିର, ସେଠାରେ ବି ପହଞ୍ଚିବେ, ମାଙ୍କୁ ଦର୍ଶନ କରିବେ। ଭବ୍ୟ ଆୟୋଜନର ଚିତ୍ର ଆପଣ ସେଠାରୁ ବି ଆମକୁ ଦେଖାଉଛନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖିବେ ଯେ ଆଉ କିଛି ସମୟ ଭିତରେ ଆସିକି ପହଞ୍ଚିବେ। ଇଏ ଆଡଭାନ୍ସ ପାର୍ଟି ବିଭିନ୍ନ ଯେଉଁ ଅଧିକାରୀମାନଙ୍କର ଗାଡ଼ି ଆସି ପହଞ୍ଚି ସାରିଲାଣି, ଆଉ ଅଳ୍ପ ସମୟର ଅପେକ୍ଷା ରହିବ। ଅଳ୍ପ ସମୟ ଭିତରେ ମୁଖ୍ୟମନ୍ତ୍ରୀଙ୍କର କାରକେଡ ଆସିକି ପହଞ୍ଚିବ ଏଠି ମାଙ୍କ ମନ୍ଦିର ସାମ୍ନାରେ କାରକେଡ ପହଞ୍ଚିବ। ତା ପୂର୍ବରୁ ଯେଉଁ ଆଡଭାନ୍ସ ପାର୍ଟିଙ୍କ ଗାଡ଼ି ଆପଣ ଦେଖୁଛନ୍ତି ଯେ ସିକ୍ୟୁରିଟି ଗାଡ଼ି, ଯେଉଁମାନେ ଅଧିକାରୀ ଅଛନ୍ତି ତାଙ୍କ ଗାଡ଼ି ବର୍ତ୍ତମାନ ମନ୍ଦିର ପାଖାପାଖି ଆସିକି ପହଞ୍ଚି ସାରିଲାଣି। ଆପଣ ସେପଟ ଦୃଶ୍ୟ ଦେଖୁଥିଲେ ଯେ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ହାତ ହଲେଇକି ଅଭିବାଦନ ଗ୍ରହଣ କରୁଛନ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛନ୍ତି, ସେ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ଏବଂ ପୁରା 2 କିଲୋମିଟର ରାସ୍ତାର ଦୃଶ୍ୟ ଆପଣ ଦେଖନ୍ତୁ କିଭଳି ଭବ୍ୟ ଆୟୋଜନ କରାଯାଇଛି। କାରଣ ସାଧାରଣ ମୁଖ୍ୟମନ୍ତ୍ରୀ ତ ସାରା ରାଜ୍ୟର ମୁଖ୍ୟମନ୍ତ୍ରୀ, କିନ୍ତୁ କେନ୍ଦୁଝରିଆଙ୍କ ପାଇଁ ଅର୍ଥାତ୍ କେନ୍ଦୁଝର ମାଟିର ଲୋକମାନଙ୍କ ପାଇଁ ନିଶ୍ଚିତ ଭାବରେ ଇଏ ନିଆରା ଅନୁଭୂତି ରହୁଛି ଯେ କେନ୍ଦୁଝରର ପୁଅ ଯେତେବେଳେ ସାରା ରାଜ୍ୟର ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ସାଧାରଣ ଭାବରେ ଯେମିତି କିଛି ସମୟ ପୂର୍ବରୁ କହୁଥିଲେ ସରପଞ୍ଚ, ସରପଞ୍ଚରୁ ବିଧାୟକ, ବିଧାୟକରୁ ମୁଖ୍ୟମନ୍ତ୍ରୀ, ତେଣୁ ତାଙ୍କ ପାଇଁ ନିଶ୍ଚିତ ଭାବରେ ଅଧିକ ଗର୍ବ କରିବା କଥା, ଅଧିକ ଗୁରୁତ୍ୱ ରଖୁଛି ଏଇଥିପାଇଁ ଯେ ସାଧାରଣ ପୁଅ ଆଜି ସାଧାରଣ ଘରର ପୁଅ ଆଜି ସାରା ରାଜ୍ୟର ମୁଖିଆ ଅର୍ଥାତ୍ ମୁଖ୍ୟମନ୍ତ୍ରୀ। ତେଣୁ ଏ ଜିଲ୍ଲାର ଲୋକେ ନିଶ୍ଚିତ ଭାବରେ ଅଧିକ ଖୁସି ହେବା ସ୍ୱାଭାବିକ କଥା। ଆପଣ ମା ମାନଙ୍କର ଦୃଶ୍ୟ ଏପଟେ ଦେଖନ୍ତୁ ଯେ କିଭଳି ଭାବରେ ମା ମାନେ ହାତରେ ଫୁଲ ଧରିକି ଅପେକ୍ଷା କରିଛନ୍ତି ଏବଂ ମୋବାଇଲ ଧରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହିତ କେମିତି ଟିକେ ସେଲ୍ଫି ନେବୁ କି ତାଙ୍କ ଫଟୋ ଟିକେ ନେବୁ, ଏ ସମସ୍ତେ ବ୍ୟଗ୍ରତା ସମସ୍ତଙ୍କ ଭିତରେ ରହିଛି, ସମସ୍ତଙ୍କ ମନ ଭିତରେ ଉତ୍ସାହ ଅଛି। ଏ ମା ମାନଙ୍କଠୁ ବୋଧେ ପଚାରି ବୁଝିବା ଯେ କିଭଳି ଭାବରେ ଆପଣ ଅପେକ୍ଷା କରିକି ରହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, ତାଙ୍କୁ ସ୍ୱାଗତ କରିବେ, ଫୁଲ ଦେବେ ଏବଂ ଫଟୋ ନେବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଖୁସି।
କେତେ ସମୟ ଅପେକ୍ଷା କଲେଣି ଏଠି?
ହେଲାଣି 2 ଘଣ୍ଟା କେତେ।
2 ଘଣ୍ଟା ଧରି ସେମାନେ ଅପେକ୍ଷା କରିକି ରହିଛନ୍ତି ଏବଂ ସମସ୍ତଙ୍କ ମନ ଭିତରେ ଉତ୍ସାହ ତ ନିଶ୍ଚିତ ଭାବରେ ଅଧିକ ରହିଛି। ଆପଣ ଦେଖନ୍ତୁ ଯେ ସମସ୍ତଙ୍କ ଭିତରେ ନିଶ୍ଚିତ ଗୋଟେ ଉତ୍ସାହ, ବ୍ୟଗ୍ରତା, କେତେ ଶୀଘ୍ର ଆସିକି ପହଞ୍ଚିବେ ତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କ ପାଖରେ ଏବଂ ସମସ୍ତେ ତାଙ୍କୁ ସ୍ୱାଗତ କରିବେ, ଅଭିବାଦନ ଜଣାଇବେ। ଇଏ ହେଉଛି ସେ ଜାଗାର ଦୃଶ୍ୟ, ମାଙ୍କର ମନ୍ଦିର ସାମ୍ନାର ଦୃଶ୍ୟ। ଏ ରାସ୍ତା 2 କିଲୋମିଟର ବ୍ୟାପୀ ଏଇଭଳି ଭାବରେ ରାସ୍ତାର ଉଭୟ ପାର୍ଶ୍ୱରେ ଅପେକ୍ଷା କରିକି ରହିଛନ୍ତି ମା ମାନେ, ସ୍ଥାନୀୟ ଲୋକମାନେ ଯେ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ପାଖରେ ଦେଖିବା ପାଇଁ, ଯେ କିଭଳି ପାଖରୁ ଦେଖିବେ, ତାଙ୍କ ସହିତ ଫଟୋ ଟିକେ ଉଠାଇବେ, ତାଙ୍କୁ ଅଭିବାଦନ ଜଣାଇବେ, ତାଙ୍କୁ ସ୍ୱାଗତ କରିବେ, ସେଥିପାଇଁ ଆୟୋଜନ। କ୍ୟାମେରା ପର୍ସନ କୁ କହିବି ରବୀନ୍ଦ୍ରଙ୍କୁ, ସେ ପୁରା ରାସ୍ତାର ଦୃଶ୍ୟ ଆଉ ଟିକେ ଆପଣଙ୍କୁ ଦେଖାଇବାକୁ ଚାହିଁବେ ଯେ କିଭଳି ଭାବରେ ରାସ୍ତାର ଉଭୟ ପାର୍ଶ୍ୱରେ ଲୋକେ, ଆମେ କହୁଛେ ଏଇଥିପାଇଁ ଯେ ଭବ୍ୟ ସ୍ୱାଗତ କରିବା ପାଇଁ, ଯେ ସ୍ୱାଗତରେ କିଛି ଯେମିତି ନ କମେ, ମାଟିର ପୁଅକୁ ନିଜ ମାଟିରେ ସ୍ୱାଗତ କରିବା ପାଇଁ ଯେଭଳି ସମସ୍ତଙ୍କ ଭିତରେ ଉତ୍ସାହ ରହିଛି, ସେ ଉତ୍ସାହର ଇଏ ହେଉଛି ଚିତ୍ର ଆପଣ ଦେଖୁଛନ୍ତି। ପାରମ୍ପରିକ ନୃତ୍ୟକୁ ମଧ୍ୟ ଆମେ ଆଉ ଥରେ ଦେଖାଇବାକୁ ଚାହିଁବା। ଏ ଜିଲ୍ଲାରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ନିଜ ପୁଅ, ମାଟିର ପୁଅ ଆସୁଛନ୍ତି, ଘରକୁ ଆସୁଛନ୍ତି, 2 ଦିନ ଧରି କାର୍ଯ୍ୟକ୍ରମ ହେବ। କାରଣ ଆଜି ଆସିକି ପହଞ୍ଚିବେ, ଏବେ ମାଙ୍କ ଦର୍ଶନ ସାରିବେ, ତାପରେ କେନ୍ଦୁଝର ଯିବେ। କେନ୍ଦୁଝର ସଦର ନିର୍ବାଚନ ମଣ୍ଡଳୀର ସେ ପ୍ରତିନିଧିତ୍ୱ କରୁଛନ୍ତି, ବିଧାୟକ ଭାବରେ ପୂର୍ବରୁ ଜିତିଥିଲେ, ଏଥର ବିଧାୟକ ଜିତିକି ସେ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ତେଣୁ କେନ୍ଦୁଝର ସଦରକୁ ଯିବେ ଏବଂ ସେଠି ବଳଦେବଜୀଙ୍କ ଦର୍ଶନ କରିବେ, ସାଧାରଣ ସଭାରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ଏବଂ ତାପରେ ସେଠି କିଛି ସମୟ ରହିବେ ଏବଂ ଆସନ୍ତାକାଲି ତାଙ୍କର କାର୍ଯ୍ୟକ୍ରମ ରହିଛି, ନିଜ ଗାଁକୁ ଯିବେ ଏବଂ ନିଜ ଜନ୍ମମାଟିକୁ ଯିବେ, ଯେଉଁଠିକି ସାଧାରଣ ଲୋକଙ୍କୁ ଭେଟିବେ, ସେଠି ମଧ୍ୟ କାର୍ଯ୍ୟକ୍ରମ ରହିଛି। କ୍ୟାମେରା ପର୍ସନକୁ କହିବି ସେ ଦେଖାଇବେ ଯେ ଏଠି କିଭଳି ଭାବରେ ନୃତ୍ୟ ଗୀତର ଆୟୋଜନ କରାଯାଇଛି। କେବଳ ମା ମାନେ ଅପେକ୍ଷା କରିନାହାନ୍ତି।
ଯେ ସ୍ୱାଗତ କରିବାରେ କୌଣସି କମି ଯେମିତି ରହିବେ ନାହିଁ। ଏଠି ମା ମାନଙ୍କୁ ଦେଖନ୍ତୁ, ସେମାନେ ମଧ୍ୟ କିଭଳି ଭାବରେ ଅପେକ୍ଷା କରିକି ରହିଛନ୍ତି। ମା ମାନେ ଅପେକ୍ଷା କରିକି ରହିଛନ୍ତି। ଆପଣଙ୍କ ମାଟିର ପୁଅ ଆଜି ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆପଣ ଦେଖିବାକୁ ଅଛନ୍ତି?
ହଁ, ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଆମର ଆସୁଛନ୍ତି ମନ୍ତ୍ରୀ ଯେ ମନ୍ତ୍ରୀକୁ।
କାହାକୁ ଅପେକ୍ଷା କରିଛନ୍ତି? ମନ୍ତ୍ରୀଙ୍କୁ ଦେଖିବେ?
ହଁ।
ମୁଖ୍ୟମନ୍ତ୍ରୀଙ୍କ ପାଖକୁ
ହଁ, ଦେଖିମୁ ନା, ଦେଖିମୁ ବୋଲି ତ ଆସିଛୁ।
କେତେ ବାଟରୁ ଆଇଛନ୍ତି?
ଆମର ଏଠୁ 22 କିଲୋମିଟର।
22 କିଲୋମିଟର ଦୂରରୁ।
22 କିଲୋ, 22 କିଲୋ।
କେତେ ସମୟ ହେଲାଣି?
ସକାଳୁ ଆସିଛୁ 9ଟା ବେଳୁ, ଆଉ 9ଟାରୁ ଆସିଛୁ।
ଏ ଜରିରେ କଣ ରଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଇଁ?
ଫୁଲ।
ମୁଖ୍ୟମନ୍ତ୍ରୀଙ୍କୁ ଫୁଲ ଦେବେ?
ଫୁଲ ଦେବୁ, ଫୁଲ ଦେବୁ ବୋଲି ରଖିଛୁ ନା। ଆଉ ମୁଖ୍ୟମନ୍ତ୍ରୀ ସମସ୍ତେ ମା ମାନେ ଧରିଛୁ ଫୁଲ, ଆଉ ତାପରେ ଫୁଲ ଦେମୁ, ଆସନ୍ତୁ ଆଉ।
ଆପଣ ଶୁଣୁଥିଲେ, ଇଏ ହେଉଛି ଖାଣ୍ଟି କେନ୍ଦୁଝରିଆ ଲୋକଙ୍କର ଇଏ ହେଉଛି ଭାଷା ଯେ ନିଜ ମାଟିର ପୁଅ ଯେତେବେଳେ ଆସୁଛନ୍ତି, ଅଣ୍ଟିରେ ଫୁଲ ଟିକେ ଧରିଛନ୍ତି ତାଙ୍କୁ ଦେଇକି ସ୍ୱାଗତ କରିବା ପାଇଁ। ଇଏ ହେଉଛି ଦୃଶ୍ୟ ଯେ ଲୋକଙ୍କ ଭିତରେ ଉତ୍ସୁକତା କେତେ, ଆନନ୍ଦ କେତେ ଆଉ ବ୍ୟଗ୍ରତା କେତେ, ତାହା ଏଥିରୁ ଜଣାପଡ଼ୁଛି। ସମସ୍ତେ ଅପେକ୍ଷା କରିକି ରହିଛନ୍ତି। ଆମେ ଆଉ ଟିକେ ଆଗକୁ ଯାଇକି ଦୃଶ୍ୟ ମଧ୍ୟ ଦେଖାଇବାକୁ ଚାହିଁବା। ନୃତ୍ୟ ଗୀତର ଦୃଶ୍ୟ ଯେଉଁ ରହିଛି, ପାରମ୍ପରିକ ନୃତ୍ୟର ଦୃଶ୍ୟ ମଧ୍ୟ ରହିଛି, ତାକୁ ମଧ୍ୟ ଦେଖାଇବାକୁ ଚାହିଁବା। ଗୋଟେ ପଟେ ଆପଣ ଦେଖୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାରକେଡ ଆସୁଛି, ସେ କିଭଳି ଭାବରେ ହାତ ହଲେଇକି ଅଭିବାଦନ ଜଣାଉଛନ୍ତି, ଲୋକଙ୍କୁ ସ୍ୱାଗତ କରୁଛନ୍ତି। ନିଜ ମାଟିରେ ଯେତେବେଳେ ଜିଲ୍ଲାରେ ଆସି ପହଞ୍ଚିଛନ୍ତି, ତାଙ୍କ ମନ ଭିତରେ ମଧ୍ୟ ନିଶ୍ଚିତ ଭାବରେ ସେ ଖୁସି ଆହୁରି ଅଧିକ ରହିଥିବ ଯେ ମୁଖ୍ୟମନ୍ତ୍ରୀ ଭାବରେ ହେଲେ ମଧ୍ୟ ସେ ଏ ଜିଲ୍ଲାର ପୁଅ, ଏ ମାଟିର ପୁଅ, ଆଉ ଯେତେବେଳେ ନିଜ ମାଟିକୁ ଆସୁଛନ୍ତି ତାଙ୍କ ଭିତରେ ସ୍ୱାଭାବିକ ଭାବରେ ଆନନ୍ଦ ନିଶ୍ଚିତ ଭାବରେ ଅଧିକ ରହିଥିବ। ତେଣୁ ସେ ଲୋକଙ୍କୁ ଯେତେବେଳେ ତାଙ୍କ ନିଜ ଲୋକଙ୍କ ପାଖରୁ ଦେଖୁଛନ୍ତି, ତେଣୁ ଅନେକ ଜାଗାରେ ସେ କିଛି ଅଟକି ଯାଉଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖାଉଛୁ ଯେ କିଭଳି ଭାବରେ ଏଠି ନୃତ୍ୟ ଗୀତ, ଯେଉଁ ପାରମ୍ପରିକ ନୃତ୍ୟର ମଧ୍ୟ ଚାଲିଛି, ଆସର ଚାଲିଛି। ଅପେକ୍ଷା ରହିଛି କେତେବେଳେ ମୁଖ୍ୟମନ୍ତ୍ରୀଙ୍କର କାରକେଡ ପହଞ୍ଚିବ ଏବଂ ନିଜ ପାଖରୁ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବେ। ଏ ଦୃଶ୍ୟ ମଧ୍ୟ ଆମେ ଦେଖାଇବାକୁ ଚାହିଁବା।
ବିଲକୁଲ ପ୍ରଶାନ୍ତ, ଆମକୁ ଏ ଚିତ୍ର ଦେଖାଉଛନ୍ତି। ଦୁଇ ପଟର ଚିତ୍ର ଆପଣ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ରୋଡ ଶୋ ଗୋଟିଏ ପଟେ ଚାଲିଛି ଏବଂ ଘଟଗାଁରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ମା ତାରିଣୀଙ୍କ ମନ୍ଦିର ସାମ୍ନାରୁ ବି ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ, ଯେଉଁଠାରେ କି ଅପେକ୍ଷା କରିକି ରହିଛନ୍ତି ଆଉ କିଛି ମୁହୂର୍ତ୍ତର ଅପେକ୍ଷା ଏବଂ ନୃତ୍ୟ ଗୀତ ବାଦର ପାରମ୍ପରିକ ନୃତ୍ୟ ଗୀତର ବାଦ୍ୟର ତାଳେ ତାଳେ ସମସ୍ତେ ଅପେକ୍ଷା କରି ରହିଛନ୍ତି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ମାଟିର ପୁଅକୁ। ଏବଂ ଲମ୍ବା ଧାଡ଼ି ମହିଳାମାନଙ୍କର ଏବଂ ଯେଉଁ ଏସ୍ଏଚ୍ଜି ଗ୍ରୁପ୍ ଗୁଡ଼ିକ ମଧ୍ୟ ରହିଛନ୍ତି ଏବଂ ଶିଶୁ ମନ୍ଦିରର ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି, କାହିଁକିନା ଯେହେତୁ ମୁଖ୍ୟମନ୍ତ୍ରୀ ପଦ ଭାର ଗ୍ରହଣ କରିବା ପୂର୍ବରୁ ବା ରାଜନୀତିକୁ ଆସିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜଣେ ଶିକ୍ଷକ ରହିଥିଲେ, ଗୁରୁଜୀ ହିସାବରେ ଶିଶୁ ମନ୍ଦିରର କାର୍ଯ୍ୟରତ ଥିଲେ, କାମ କରୁଥିଲେ। ସେହି ସମୟରୁ ହିଁ ତାଙ୍କୁ ସମସ୍ତେ ମନେ ରଖିଛନ୍ତି ଏବଂ ଆଜି ସେହି ବ୍ୟକ୍ତିତ୍ୱଙ୍କୁ, ସେହି ପୁଅକୁ ତାଙ୍କର, ସେହି ସାଙ୍ଗକୁ ତାଙ୍କର ବିରାଟ ପଟୁଆରରେ ଆସିବାର ଦେଖୁଛନ୍ତି। ଏ କାର୍କେଟ୍ ବି ଆପଣ ଦେଖିପାରୁଛନ୍ତି, ଖୁବ୍ ଲମ୍ବା କାର୍କେଟ୍ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଗାଡ଼ିରୁ ଟିକେ ବାହାରକୁ ବାହାରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଅଭିବାଦନ ଗ୍ରହଣ କରୁଛନ୍ତି ଏବଂ ସ୍ୱାଗତ ସମ୍ବର୍ଦ୍ଧନାରେ ମଧ୍ୟ କୌଣସି କମ୍ କରାଯାଇ ନାହିଁ। ଦୁଇଟି ଯାକ ଚିତ୍ର ଆପଣ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ରୋଡ୍ ଶୋ ଗୋଟିଏ ପଟେ ଆରମ୍ଭ ହୋଇସାରିଛି ଏବଂ ଆସିକି ପହଞ୍ଚିବେ କିଛି ସମୟ ଭିତରେ ଅପେକ୍ଷା, ଯାହା ଆମକୁ ପ୍ରଶାନ୍ତ ସୂଚନା ଦେଉଥିଲେ। ଅନେକ ଗୁଡ଼ିଏ ପ୍ରତିକ୍ରିୟା ମଧ୍ୟ ପ୍ରଶାନ୍ତ ଆଣୁଥିଲେ। ସମସ୍ତଙ୍କ ହାତରେ ଫୁଲ ଆମେ ଦେଖୁଛନ୍ତି ଏବଂ ସମସ୍ତଙ୍କ କହିବା କଥା କି ଆମ ପୁଅ ଆସୁଛି, ଆମ ସାଙ୍ଗ ଆସୁଛି, ଆମ ଅଞ୍ଚଳର ବ୍ୟକ୍ତି ଆସୁଛନ୍ତି, ଆମ ଅଞ୍ଚଳର ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ଏ ଯେଉଁ ନିଜର ପଣିଆ, ଏ ଯେଉଁ ଭାବାବେଗ ରହିଛି ଲୋକଙ୍କର, ତାକୁ ବି ଯଥୋଚିତ ସମ୍ମାନ ଜଣାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆପଣ ଦେଖିପାରୁଛନ୍ତି ଏବଂ ଛିଡ଼ା ହୋଇ ସମସ୍ତଙ୍କର ଅଭିବାଦନ ଗ୍ରହଣ କରୁଛନ୍ତି। ଯଥାସମ୍ଭବ ସମସ୍ତଙ୍କୁ ମଧ୍ୟ ଟିକେ ଅନେଇ ବି ଦେଉଛନ୍ତି, କାହିଁକିନା ଲମ୍ବା ସମୟ ଧରିକି ସେଇ ଟିକେ ତାଙ୍କୁ ଦେଖିବା ପାଇଁ ହିଁ ଲୋକମାନେ ଅପେକ୍ଷା କରିଛନ୍ତି। ଅନେକ ଥର ନିଜ ଘରକୁ ବା ନିଜ ମାଟିକୁ ଆସିଛନ୍ତି ସେ, କିନ୍ତୁ ମୁଖ୍ୟମନ୍ତ୍ରୀର ପଦଭାର ଗ୍ରହଣ କରିବା ପରେ ପ୍ରଥମ ଥର ପାଇଁ ଇଏ ଯେଉଁ ଆୟୋଜନ, ଇଏ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ସମାନାର୍ଥେ ବା ତାଙ୍କ ପାଇଁ ଯେଉଁ ବିଶେଷ ବ୍ୟବସ୍ଥା ବା ବନ୍ଦୋବସ୍ତ ରହିଥାଏ, ତା ଭିତରେ ଆସିବାର ଖୁସି ଟିକେ ଅଲଗା ଏବଂ ସାଧାରଣ ଲୋକମାନଙ୍କ ଭିତରେ ବି ଆମେ ସେହି ଖୁସିକୁ ଦେଖୁଛନ୍ତି। ଏବଂ ପ୍ରଶାନ୍ତ, ଲଗାତାର ଭାବରେ ଆପଣ ଆମକୁ ସୂଚନା ଦେଉଛନ୍ତି ଏବଂ ଇଏ ଲମ୍ବା ସମୟର ଅପେକ୍ଷା, ଇଏ ଲମ୍ବା ଧାଡ଼ି ଏବଂ ଅନୁମାନ କରାଯାଉଛି ପ୍ରଶାନ୍ତ କି କିଛି ସାଧାରଣ ଲୋକଙ୍କ ସହିତ ବି କିଛି ଇଣ୍ଟରାକ୍ସନ୍ ହେଇପାରେ ବୋଲି ଅନୁମାନ କରାଯାଉଛି। ହୁଏତ ସେଇ ଆଶାରେ ବି ଅନେକ ଆସିଛନ୍ତି କି କିଛି ବିପଦ ହୁଏତ କଥା ହେଇଯିବାର ବି ମଧ୍ୟ ସୁଯୋଗ ପାଇପାରିବେ।
ଦେଖନ୍ତୁ, ଆମେ ଯେମିତି ପୂର୍ବରୁ କହୁଥିଲେ ଯେ ସାରା ରାଜ୍ୟର ଲୋକଙ୍କ ପାଇଁ ଯେଉଁ ଖୁସି, ତାଠୁ ନିଶ୍ଚିତ ଅଧିକ ଖୁସି ରହିବେ ଏ ଜିଲ୍ଲା ଲୋକେ, କାରଣ ଜିଲ୍ଲାର ପୁଅ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏ ଜିଲ୍ଲାର ଲୋକଙ୍କ ଭିତରେ ଉତ୍ସାହ ଅଧିକ ରହିବ ଏବଂ ମୁଖ୍ୟମନ୍ତ୍ରୀ ଭାବରେ ମଧ୍ୟ ମୋହନ ଚରଣ ମାଝୀଙ୍କ ମନ ଭିତରେ ଉତ୍ସୁକତା ଅଧିକ ରହିଥିବ। ନିଜ ଜିଲ୍ଲାରେ ନିଜ ଲୋକଙ୍କୁ ଯେତେବେଳେ ଦେଖୁଛନ୍ତି, ନିଜ ଲୋକେ ଯେତେବେଳେ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କୁ ସ୍ୱାଗତ କରୁଛନ୍ତି, ସେ ଉତ୍ସାହ ବା ସେ ଖୁସି ନିଶ୍ଚିତ କେବଳ ଅନୁଭବ କରିହେବ, ତାହା କେବେ କୁହାଯାଇପାରିବ ନାହିଁ। ଆଜି ଠିକ୍ ସେଇ ଖୁସି ଆପଣ ଦେଖନ୍ତୁ ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ ଆସୁଛନ୍ତି କିଭଳି ଭାବରେ ଲୋକେ ଯେତେବେଳେ ସ୍ୱାଗତ କରୁଛନ୍ତି, ସେ କିଭଳି ଭାବରେ ହାତ ହଲେଇକିରି ତାଙ୍କୁ ପ୍ରତି ସ୍ୱାଗତ ଅର୍ଥାତ୍ ଅଭିବାଦନ ମଧ୍ୟ ଲୋକଙ୍କୁ ସେମାନେ ଜଣାଉଛନ୍ତି। ଅର୍ଥାତ୍ ଏଠି ସମସ୍ତେ ନିଶ୍ଚିତ ଭାବରେ ଅଧିକ ଖୁସି, ଏକଥା ଆମେ କହିପାରିବା। ଜିଲ୍ଲା ଲୋକ ହିସାବରେ ଅଧିକ ଖୁସି। ଏଠି ଜଣେ ମଉସା ଅଛନ୍ତି। ମଉସା, ଆପଣଙ୍କ ଜିଲ୍ଲାର ପୁଅ ଆଜି ମୁଖ୍ୟମନ୍ତ୍ରୀ, ଆପଣ କେତେ ଖୁସି ଅଛନ୍ତି ଏ ବୟସରେ?
ଏ ଜିଲ୍ଲା ଭାରତରେ ପ୍ରଧାନ ହେଲା, ଏମିତି ପୁଅ କେହି ନଥିଲେ। ଆଉ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୋତେ 105, ମୁଁ ଏଇ ପ୍ରଶଂସା କରୁଛି, ଏ ପୁଅ ଭଳିଆ ପୁଅ କେହି ନାହିଁ।
ଆପଣଙ୍କ ପୁଅକୁ ସ୍ୱାଗତ କରିବେ ଆଜି, ଦେଖିବେ ପାଖରୁ,
ପ୍ରଭୁ ଦେଖିତେ ଆଇଛି, ତାଙ୍କୁ ଦେଖିତେ ଆଇଛି। ହଉ ପ୍ରଭୁ, ମା ତାରିଣୀ ତାଙ୍କୁ ଆହୁରି ଉନ୍ନତି କରୁ, ଦେଶର ଆହୁରି ବଡ଼ ହଉ, ଆହୁରି ଆମକୁ ଆଉ ମୋ କେନ୍ଦୁଝର ଜିଲ୍ଲା ପ୍ରଶଂସା ପାଉ ଭାରତରେ, ମୁଁ ଏଇଆ ଚାହେଁ।
କେମିତି ଆଶୀର୍ବାଦ କରିବେ ତାଙ୍କୁ?
ପ୍ରଭୁ, ପ୍ରଭୁ ବଡ଼ ଲୋକ କରୁ, ଏ ଭାରତରେ ବଡ଼ ଲୋକ ହଉ, ବଡ଼ ଲୋକ ହଉ।
ଆପଣ ଶୁଣୁଥିଲେ ମୌସୁମୀ, ଇଏ ହେଉଛି ନିରଳା ମଣିଷର ଯେଉଁ ଆଶୀର୍ବାଦ, ଇଏ ହେଉଛି ସେଇ ଆଶୀର୍ବାଦ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଲୋକଙ୍କ ମୁଖ୍ୟମନ୍ତ୍ରୀ ଯେତେବେଳେ 105 ବର୍ଷରେ ଜଣେ ବୃଦ୍ଧ କିଭଳି ଭାବରେ ତାଙ୍କ ମାଟିର ପୁଅକୁ ଆଶୀର୍ବାଦ କରୁଥିଲେ, ଆପଣ ସେ ଦୃଶ୍ୟ ମଧ୍ୟ ଦେଖୁଥିଲେ। ତେଣୁ ଏଇଟା ହେଉଛି ମୁଖ୍ୟମନ୍ତ୍ରୀ ଯେତେବେଳେ ଆସୁଛନ୍ତି ସମସ୍ତେ ନିଶ୍ଚିତ ଭାବରେ ତାଙ୍କର ସ୍ୱାଗତ କରିବେ, ଆଶୀର୍ବାଦ ଦେବା ପାଇଁ ବୟୋଜ୍ୟେଷ୍ଠମାନେ ଆସିଛନ୍ତି, ମାଟିର ପୁଅକୁ ଆଶୀର୍ବାଦ ଦେବେ ଏବଂ ଶୁଭକାମନା କରିବେ। ସେଥିପାଇଁ ସମସ୍ତଙ୍କ ଭିତରେ ଉତ୍ସାହ ଅନେକ ରହିଛି। ଏବଂ ଆପଣ ଦେଖୁଥିଲେ ଯେ ସେପଟେ ଯେଉଁ ଭିଜୁଆଲ ଦେଖୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର କାରକେଡ ଯେଉଁ ଆସୁଛି, ରୋଡ ଶୋ ଆସୁଛି, ସେ ରୋଡ ଶୋରେ କିଭଳି ଭାବରେ ସମସ୍ତେ ତାଙ୍କୁ ସ୍ୱାଗତ କରୁଛନ୍ତି, ପାରମ୍ପରିକ ନୃତ୍ୟ ଗୀତ ହେଉଛି। ତେଣୁ ଅପେକ୍ଷା ରହୁଛି। ଏଠି ଆମେ ରହିଛୁ ମା ତାରିଣୀଙ୍କର ସାମ୍ନା ଯେଉଁ ରାସ୍ତା ରହିଛି, ମା ତାରିଣୀଙ୍କ ଦାଣ୍ଡ ରହିଛି ଆମେ କହିପାରିବା, ସେଠି ଅପେକ୍ଷା କରିକି ସମସ୍ତେ ରହିଛନ୍ତି ଏବଂ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ଆଉ କିଛି ସମୟ ପରେ ଯେତେବେଳେ ମାଙ୍କ ପାଖରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ, ମାଙ୍କ ଦର୍ଶନ କରିବେ, ସାରା ରାଜ୍ୟ ପାଇଁ ଆଶୀର୍ବାଦ ନେବେ ଏବଂ ଶୁଭକାମନା କରିବେ, ସାରା ରାଜ୍ୟବାସୀଙ୍କ ପାଇଁ ଶୁଭକାମନା କରିବେ, ସେତେବେଳେ ଯାଏ ଅପେକ୍ଷା ରହିଛି। ଏବଂ ଏଠି ଯେତେବେଳେ ଆସୁଛନ୍ତି, ଆପଣ ଯେମିତି ପଚାରୁଥିଲେ ଯେ ମୁଖ୍ୟମନ୍ତ୍ରୀ କ'ଣ ଲୋକଙ୍କୁ ଭେଟିବେ, ଲୋକଙ୍କ ସହିତ ଆଲୋଚନା କରିବେ, ନିଶ୍ଚିତ ଭାବରେ ଅନେକ ସମୟରେ ଆପଣ ଦେଖିଛନ୍ତି ଦାୟିତ୍ୱ ନେବା ଦିନଠୁ ସେ ସାଧାରଣ ଲୋକଙ୍କୁ ଯେତେବେଳେ ସାଧାରଣ ଲୋକେ ଆସୁଛନ୍ତି ସମସ୍ତଙ୍କୁ ସେ ଚେଷ୍ଟା କରୁଛନ୍ତି ଭେଟିବା ପାଇଁ, ତାଙ୍କର ଦୁଃଖ ଶୁଣିବା ପାଇଁ ଏବଂ ତାଙ୍କ ସହିତ ଆଲୋଚନା କରିବା ପାଇଁ। ଇଏ ହେଉଛି ସେଇ ସମୟର ସବୁ ଦୃଶ୍ୟ ଯେତେବେଳେ ଆପଣ ଦେଖନ୍ତି ଯେ ଅନେକ ସମୟରେ ମୁଖ୍ୟମନ୍ତ୍ରୀ ଆସିକି ସାଧାରଣ ଲୋକଙ୍କ ସହିତ କଥା ହେଉଛନ୍ତି, ତାଙ୍କ ସମସ୍ୟା ଶୁଣୁଛନ୍ତି ଏବଂ ପ୍ରତ୍ୟେକ ଦିନ 2 ଘଣ୍ଟା ମଧ୍ୟ ସାଧାରଣ ଲୋକଙ୍କ ପାଇଁ ମଧ୍ୟ ଏଠି ବ୍ୟବସ୍ଥା ହେଇଛି ଯେ ସାଧାରଣ ଲୋକେ ତାଙ୍କର ଅଭିଯୋଗ କହିପାରିବେ, ତାଙ୍କର ଦୁଃଖ ଜଣାଇ ପାରିବେ। ଆଉ ଆଜି ଯେତେବେଳେ ନିଜ ଜିଲ୍ଲାକୁ ସିଏ ଆସୁଛନ୍ତି, ନିଜ ଜିଲ୍ଲାର ଲୋକେ ଯେତେବେଳେ ତାଙ୍କୁ ସ୍ୱାଗତ କରୁଛନ୍ତି, ତା ଭିତରେ ଯଦି କିଏ କିଛି ଗୁହାରି କରିବ, କିଛି ଦୁଃଖ କହିବ, କିଛି ସମସ୍ୟା କହିବ, ତାକୁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଶୁଣିବେ, ଏ ଆଶା ନେଇକି ମଧ୍ୟ ଅନେକ ଏଠିକୁ ଆସିଛନ୍ତି। ସିଧାସଳଖ ଦୃଶ୍ୟ ଆମେ ଦେଖାଉଛେ ଯେ ଲୋକଙ୍କ ଭିତରେ ଉତ୍ସାହ କେମିତି ଅଛି, 105 ବର୍ଷର ବୃଦ୍ଧ ଜଣକ କିଭଳି ଭାବରେ ତାଙ୍କ ମାଟିର ପୁଅକୁ ଆଶୀର୍ବାଦ କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କ ଅପେକ୍ଷା ରହିଛି। ଆଉ ମାତ୍ର କିଛି ସମୟ ଭିତରେ ମା ତାରିଣୀଙ୍କର ଦାଣ୍ଡରେ ଆସିକି ପହଞ୍ଚିବେ ମୁଖ୍ୟମନ୍ତ୍ରୀ, ମନ୍ଦିର ଯିବେ, ମାଙ୍କୁ ଦର୍ଶନ କରିବେ, ରାଜ୍ୟବାସୀଙ୍କ ପାଇଁ କିଛି ଶୁଭ ମନାସିବେ ଏବଂ ରାଜ୍ୟ ପାଇଁ ଆଶୀର୍ବାଦ ମାଗିବେ। ନିଶ୍ଚିତ ଭାବରେ ଆଉ କିଛି ସମୟର ଅପେକ୍ଷା ରହିଛି। ଆଜି ଗୋଟିଏ ଦିନର କାର୍ଯ୍ୟକ୍ରମ ପରେ ଆସନ୍ତାକାଲି ମଧ୍ୟ କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର ଯେ ତାଙ୍କ ଜନ୍ମମାଟିକୁ ଯିବେ, ସେଠି ମଧ୍ୟ ଗାଁ ଲୋକଙ୍କୁ ଭେଟିବେ, ଯେଉଁଠି ସେ ପାଠ ପଢୁଥିଲେ, ଯେଉଁଠି ସେ ବଡ଼ ହୋଇଛନ୍ତି ଏବଂ ଯେଉଁଥିପାଇଁ ଆଜି ସାରା ରାଜ୍ୟର ମୁଖିଆ ହେଇଛନ୍ତି। ତେଣୁ ସେ ଗାଁକୁ ନିଶ୍ଚିତ ଭାବରେ ଯେତେବେଳେ ଯାଉଛନ୍ତି ସେଠି ମଧ୍ୟ ଲୋକଙ୍କ ଭିତରେ ଉତ୍ସାହ ଅଧିକ ଥିବ, ତା ଆସନ୍ତାକାଲିକୁ ଲୋକେ ଅପେକ୍ଷା କରିକି ରହିଛନ୍ତି। ଏବଂ ଏବେ ଆପଣ ଦେଖୁଛନ୍ତି ଯେ କେତେ ଉତ୍ସାହ ଲୋକଙ୍କ ଭିତରେ ଅଛି ଏବଂ ଲୋକଙ୍କ ମନ ଭିତରେ ଯେଉଁ ଉତ୍ସାହ ଅଛି ଏବଂ ସ୍ୱାଗତ କରିବା ପାଇଁ ଯେଉଁ ମନ ଭିତରେ ଉତ୍ସାହ ଧରିକି ରହିଛନ୍ତି, ସମସ୍ତଙ୍କର ଅପେକ୍ଷା ରହିଛି ଆଉ କିଛି ସମୟ ଭିତରେ ସେ କିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ପାଖରେ ପାଇବେ, ମୁଖ୍ୟମନ୍ତ୍ରୀଙ୍କୁ ଦେଖିବେ। ଇଏ ହେଉଛି ତାରିଣୀଙ୍କ ସାମ୍ନାର ରାସ୍ତାର ଦୃଶ୍ୟ। ଉଭୟ ପଟେ ଶହ ଶହ ଲୋକ, ହଜାର ହଜାର ଲୋକ ଅପେକ୍ଷା କରିକି ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ, ସ୍ୱାଗତ କରିବା ପାଇଁ।
ବିଲକୁଲ ପ୍ରଶାନ୍ତ, ଯାହା ଆପଣ ଆମକୁ ଚିତ୍ର ଦେଖାଉଛନ୍ତି ଏବଂ ଇଏ ପହଞ୍ଚିବା ସମୟକୁ ସମସ୍ତଙ୍କର ଅପେକ୍ଷା ରହିଛି। ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି, କେନ୍ଦୁଝର ମାଟିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚି ସାରିଛନ୍ତି। ରୋଡ ଶୋରେ ବର୍ତ୍ତମାନ ବାହାରିଛନ୍ତି, ଘଟଗାଁ ତାରିଣୀ ମନ୍ଦିରକୁ ଯିବେ, ମାଙ୍କୁ ଦର୍ଶନ କରିବେ ଏବଂ ସେଠାରେ ମଧ୍ୟ ଭବ୍ୟ ଆୟୋଜନ। ଆମେ କେବଳ ସେଠାରେ କାହିଁକି କହିବା, ଇଏ ଯେଉଁ ପୁରା ରାସ୍ତା ଦେଇକି ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ମାଟିର ପୁଅ ମାଟିକୁ ଆସୁଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ହେବା ପରେ ତାଙ୍କର ଇଏ ପ୍ରଥମ ଗସ୍ତ ଏବଂ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଭବ୍ୟ ଆୟୋଜନ ଭିତରେ ବର୍ତ୍ତମାନ ପୁରା ରାସ୍ତା ଆପଣ ଦେଖିପାରୁଛନ୍ତି ଏବଂ ତାଙ୍କର ହେଲିକପ୍ଟର ଅବତରଣ କରିବା ରାସ୍ତାଠାରୁ ଆରମ୍ଭ କରିକି ମା ତାରିଣୀଙ୍କ ମନ୍ଦିର ପର୍ଯ୍ୟନ୍ତ ଯିବେ, ମାଙ୍କୁ ଦର୍ଶନ କରିବେ, ସେ ପର୍ଯ୍ୟନ୍ତ ଲୋକଙ୍କର ଭିଡ଼ ଜମିଛି, ଜନସମୁଦ୍ର ଗୋଟେ ପ୍ରକାର। ମାଟିର ପୁଅକୁ ସେମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି ଏବଂ ନିଶ୍ଚିତ ଭାବରେ ନିଜ ତରଫରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଗାଡ଼ିରୁ ଟିକେ ବାହାରକୁ ବାହାରିଛନ୍ତି ଏବଂ ସମସ୍ତଙ୍କଠାରୁ ଅଭିବାଦନ ଗ୍ରହଣ କରୁଛନ୍ତି। ଯେଉଁମାନେ ଲମ୍ବା ସମୟ ଧରି ଛିଡ଼ା ହୋଇ ରହିଛନ୍ତି ତାଙ୍କୁ ଟିକେ ଦେଖିବା ପାଇଁ, ଅନେକ ଥର ଦେଖିଛନ୍ତି, ମିଶିଛନ୍ତି, ସାଧାରଣ ଗୋଟିଏ ପରିବାରରୁ ଆସୁଛନ୍ତି, ସାଧାରଣ ବ୍ୟକ୍ତିତ୍ୱ ଜଣେ, ସାଧାରଣ ମଣିଷ ଜଣେ ଏବଂ ଖୁବ୍ ସରଳତାର ସହିତ ତାଙ୍କ ଜୀବନ ବି, କାହିଁକିନା ପୂର୍ବରୁ ମଧ୍ୟ ଆମେ ଶୁଣୁଥିଲେ ଶିଶୁ ମନ୍ଦିରର ଯେଉଁ ସଦସ୍ୟମାନେ ରହିଛନ୍ତି, ଯେଉଁ କର୍ମୀମାନେ ବା ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ରହିଛନ୍ତି, ସେମାନଙ୍କ ଭିତରେ ଗୋଟେ ବହୁତ ଖୁବ୍ ଉତ୍ସାହ ଏଥିପାଇଁ, କାହିଁକିନା ନିଜେ ରାଜନୀତିକୁ ପ୍ରବେଶ କରିବା ପୂର୍ବରୁ ଜଣେ ଶିଶୁ ମନ୍ଦିର ଗୁରୁଜୀ ହିସାବରେ, ଜଣେ ଶିକ୍ଷକ ହିସାବରେ ସେ ତାଙ୍କର କାମ ଆରମ୍ଭ କରିଥିଲେ ଏବଂ ସେଥିପାଇଁ ସମସ୍ତଙ୍କ ସବୁ ବର୍ଗର ଲୋକଙ୍କ ସହିତ ତାଙ୍କର ଉଠା ବସା ମିଳାମିଶା ରହିଛି ନିଜ ଅଞ୍ଚଳରେ। ଏବଂ ଆଜି ଯେହେତୁ ମୁଖ୍ୟମନ୍ତ୍ରୀ ଭାବରେ ଆସୁଛନ୍ତି, ସେ ସନ୍ତୋଷ ବି ଆମେ ତାଙ୍କ ମୁହଁରେ ଦେଖୁଛନ୍ତି, ଖୁବ୍ ଖୁସି ମଧ୍ୟ ନିଜେ, କାହିଁକିନା ଏଭଳି ସ୍ୱାଗତ ସେ ଆସିଛନ୍ତି, ଅନେକ ଥର ଆସିଥିବେ, ଅନେକ ଥର ନିଜ ଗାଁକୁ ଆସିଥିବେ, ନିଜ ମାଟିକୁ ଆସିଥିବେ, କିନ୍ତୁ ଏଥରକର ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା ତାକୁ ଦେଖିକିରି କୋଉଠି ନା କୋଉଠି ଟିକେ ବିଭୋର ହେଲା ଭଳି ଲାଗୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଖୁସି ନିଶ୍ଚିତ ଭାବରେ ଯେତିକି ତାଙ୍କ ମନରେ ସେତିକି ସେଠାକାର ବାସିନ୍ଦାଙ୍କ ମନରେ ମଧ୍ୟ। ଆଜି କେନ୍ଦୁଝରବାସୀ ମଧ୍ୟ ଖୁବ୍ ଖୁସି ବ୍ୟକ୍ତ କରୁଛନ୍ତି ଏବଂ ଦୁଇ ପାର୍ଶ୍ୱରେ ଆମେ ଦେଖୁଥିଲେ ମା ତାରିଣୀଙ୍କ ମନ୍ଦିରର ଯେଉଁ ପରିସର ରହିଛି, ସକାଳୁ ପାଖାପାଖି 2ରୁ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଏବଂ ଜଣେ 105 ବର୍ଷର ବୃଦ୍ଧ ତାଙ୍କ ପ୍ରତିକ୍ରିୟାରେ ମଧ୍ୟ କହୁଥିଲେ ଏଭଳି ପୁଅ ଏ ମାଟିକୁ ମିଳିଛି, ଏଭଳି ପୁଅକୁ ନେଇକି ସେ କେତେ ଗର୍ବିତ। 105 ବର୍ଷରେ ମଧ୍ୟ ଏକ ଟାଣ ଖରାରେ ମଧ୍ୟ ଧାଇଁ ଆସିଛନ୍ତି ଟିକେ ସେଇ ମାଟିର ପୁଅକୁ ଏମିତି ଟିକେ ପାଟ ପଟୁଆରରେ ଦେଖିବା ପାଇଁ ଏବଂ ସମସ୍ତଙ୍କ ଭିତରେ ସେଇ ସମାନ କଥା ଯେ ତାଙ୍କରି ଭିତରୁ ଜଣେ ବ୍ୟକ୍ତି ଯିଏକି ରାଜନୀତିରେ ପ୍ରବେଶ କରିଛନ୍ତି ଏବଂ ଲମ୍ବା ସମୟରେ ଗୋଟେ ରାଜନୀତିକ କ୍ୟାରିୟର ତାଙ୍କର, ତାରି ଭିତରେ ମୁଖ୍ୟମନ୍ତ୍ରୀ ହେବାର ଅବସର ମଧ୍ୟ ପାଇଛନ୍ତି, ତାଙ୍କୁ ସେଠାକାର ବାସିନ୍ଦା ଜିତାଇ ବି ଛନ୍ତି ଏବଂ ଆଜି ମୁଖ୍ୟମନ୍ତ୍ରୀ ପଦରେ ଆସୀନ କରିଛନ୍ତି। ସେ ବ୍ୟକ୍ତିତ୍ୱ ଯେତେବେଳେ ତାଙ୍କ ସାମ୍ନାକୁ ଆସୁଛନ୍ତି, ତାଙ୍କ ପାଖକୁ ଆସୁଛନ୍ତି ଲୋକଙ୍କର ମୁଖ୍ୟମନ୍ତ୍ରୀ, ଅନେକ ଜାଗାରେ ଆମେ ଦେଖୁଛୁ। ଆମେ ଟିକେ ଚେଷ୍ଟା କରିବା ପ୍ରଶାନ୍ତ, ଯଦି ଆପଣ ଶୁଣିପାରୁଥିବେ ଆମକୁ, ତାହେଲେ ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଏଇ ଯେଉଁ ଅପେକ୍ଷା ରହିଛି ସାଧାରଣ ଲୋକମାନଙ୍କର, ହାତରେ ଫୁଲ ଧରିଛନ୍ତି, 105 ବର୍ଷ ଜଣେ ବ୍ୟକ୍ତିଙ୍କର ଆପଣ ବୃଦ୍ଧଙ୍କର ଆପଣ ପ୍ରତିକ୍ରିୟା ନେଉଥିଲେ, ଜଣେ ମା ମଧ୍ୟ ବୟୋଜ୍ୟେଷ୍ଠ ମା ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ଜଣେ ଦିବ୍ୟାଙ୍ଗଙ୍କ ପ୍ରତିକ୍ରିୟା ଆପଣ ନେଉଥିଲେ, ଇଏ ସବୁ ବର୍ଗର ଲୋକଙ୍କୁ ଆମେ ସେଠାରେ ଏକତ୍ରିତ ହେବାର ଦେଖୁଛନ୍ତି। ଲମ୍ବା ସମୟର ଅପେକ୍ଷା ପରେ ବି କିଛି ବାଧୁ ନାହିଁ, କାହିଁକିନା ହୁଏତ ଇଏ ମୌକା ମିଳିବ ନାହିଁ ଏମିତି ରୋଡ ଶୋରେ ଆସିବା ଏବଂ ସିଧାସଳଖ ଟିକେ ଦେଖାହେବା। ଯେତେ ବି ଚେଷ୍ଟା କଲେ ମଧ୍ୟ ମୁଖ୍ୟମନ୍ତ୍ରୀ ତ ସମୟ ବି ରଖିଛନ୍ତି ତାଙ୍କ ସହିତ ଭେଟଘାଟ କରିବା ପାଇଁ ତାଙ୍କ କାର୍ଯ୍ୟାଳୟରେ, ତା ବାଦରେ ବି ଏମିତି ପାଟ ପଟୁଆରେ ନିଜ ମାଟିର ପୁଅକୁ ଦେଖିବା ଏ ସୁଯୋଗ ଟିକେ କେହି ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ପ୍ରଶାନ୍ତ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଯେଉଁ ଦୃଶ୍ୟ ଆମେ ଦେଖାଉଛେ ଆପଣଙ୍କୁ, ବିଭିନ୍ନ ବର୍ଗର ଜଣେ ଦିବ୍ୟାଙ୍ଗଙ୍କ କଥା କୁହନ୍ତୁ, ଶିଶୁ ମନ୍ଦିରର ଗୁରୁଜୀଙ୍କ କଥା କୁହନ୍ତୁ, ସାଧାରଣ ମାଟିର କଥା କୁହନ୍ତୁ ବା ଆପଣ ଶୁଣୁଥିଲେ ବୟୋଜ୍ୟେଷ୍ଠଙ୍କ କଥା, ସମସ୍ତଙ୍କ ଭିତରେ ଉତ୍ସାହ ନିଶ୍ଚିତ ଅଧିକ ରହିଛି ଯେ ଉତ୍ସାହ ଭିତରେ କିଭଳି ଭାବରେ ତାଙ୍କୁ ପାଖରୁ ପାଇକି ଭେଟିବେ, ଯେଉଁଥିପାଇଁ ଖରା ମଧ୍ୟ ତାଙ୍କର ପ୍ରତିବନ୍ଧକ ହେଉନି, କାହିଁକିନା ମନ ଭିତରେ ଉତ୍ସାହ ଅଛି, ଯୁବବର୍ଗଙ୍କ ଭିତରେ ମଧ୍ୟ ଉତ୍ସାହ ଅଛି। ଯୁବକଟିଏ ମଧ୍ୟ ଅପେକ୍ଷା କରିକି ରହିଛନ୍ତି ଯେ ସେମାନେ କିଭଳି ଭାବରେ ନିଜର ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ଦେଖିବେ। ମୋହନ ମାଝୀ ଆପଣଙ୍କର ପ୍ରିୟ ନେତା, ଆଜି ମୁଖ୍ୟମନ୍ତ୍ରୀ, ଯୁବବର୍ଗଙ୍କୁ କେତେ ପ୍ରେରଣା ଦେଉଛି, ଆପଣ କେତେ ଉତ୍ସାହିତ ତାଙ୍କ ପାଖରେ ଟିକେ ଦେଖିବେ?
ଆମେ ଶ୍ରୀଯୁକ୍ତ ମୋହନ ଚରଣ ମାଝୀକୁ ଓଡ଼ିଶା ମାଟିକୁ ସ୍ୱାଗତ ଜଣାଉଛୁ ଏବଂ ଏ କେଉଁଝର ମାଟିକୁ ସ୍ୱାଗତ ଜଣାଉଛୁ। ଇଏ ବିଗତ 25 ବର୍ଷ ଧରି ବିଜେଡି ସରକାର ଶାସନ ଚଳାଉଥିବା ବେଳେ ବିଜେପି ଦଳର କିଛି କାର୍ଯ୍ୟକର୍ତ୍ତାମାନେ ବସିଯାଇଥିଲେ, ଚୁପକିନା ବସିଯାଇଥିଲେ ଏବଂ ସ୍ୱାଗତ ସମ୍ବର୍ଦ୍ଧନା ଖୁବ୍ ଜୋଲମରେ ଚାଲିଛି ଏବଂ ଆମେ ବହୁତ ଖୁସି ଏବଂ ଉତ୍ସାହିତ।
କିଭଳି ଭାବରେ ଆପଣ ସ୍ୱାଗତ କରିବେ? ଆପଣ ଶୁଣୁଥିଲେ ଯେ ବହୁତ ଖୁସି ସେମାନେ, ଉତ୍ସାହିତ ଯେ ସମସ୍ତଙ୍କ ଭିତରେ ସେଇ ଖୁସି ରହିଛି, ଉତ୍ସାହ ରହିଛି। ଆମେ କହିପାରିବା ଯେ ଖରା ସତ୍ତ୍ୱେ ମଧ୍ୟ ସେମାନେ ଅପେକ୍ଷା କରିକି ରହିଛନ୍ତି ପାଖରୁ ଟିକେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ। ଆପଣ ଦେଖନ୍ତୁ, ଯେ ଫୁଲ ଧରିକି ହାତରେ ଅପେକ୍ଷା କରିଛନ୍ତି ଏବଂ ଏଠି ମୋବାଇଲ ଧରିକି ଅପେକ୍ଷା କରିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ସହିତ କେମିତି ସେଲ୍ଫି ଟିକେ ନେବା, ସେ କଥା ମଧ୍ୟ ଅଛି। କାରଣ ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ଯେତେବେଳେ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହ ଫଟୋ ଟିକେ ନେବେ, ମୁଖ୍ୟମନ୍ତ୍ରୀଙ୍କ କୁ ସ୍ୱାଗତ କରିବେ। ଆପଣ ଅପେକ୍ଷା କରିକି ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ, ତାଙ୍କ ସାଙ୍ଗରେ ଫଟୋ ନେବା ପାଇଁ କେତେ ସମୟ ଅପେକ୍ଷା କଲେଣି?
ଆଜ୍ଞା, ଆମେ ଦୀର୍ଘ 2 ଘଣ୍ଟା ସମୟ ସେ ବହୁତ ଅପେକ୍ଷା କରୁ। ଯେହେତୁ ଜନତାର ମୁଖ୍ୟମନ୍ତ୍ରୀ ଆସୁଛନ୍ତି ମା ତାରିଣୀ ପୀଠକୁ, ତେଣୁକରି ବହୁତ ସ୍ୱାଗତ ତାଙ୍କୁ। ବାସ୍, ବହୁତ ଖୁସି, ବହୁତ ଇଚ୍ଛା ଅଛି, କାରଣ ଦୀର୍ଘ 24 ବର୍ଷର ଅନ୍ତ ଘଟିବା ପରେ ଆମେ ଯେହେତୁ ଜନତାର ମୁଖ୍ୟମନ୍ତ୍ରୀକୁ ପାଇଛୁ, ତେଣୁକରି ଆମେ ଗୋଟେ ସେଲ୍ଫି ପାଇଁ ବହୁତ ଉତ୍ସାହ ଅଛୁ।
ଫଟୋ ଉଠେଇବା ଇଚ୍ଛା ଅଛି?
ଆଉ ଆମେ ଅପେକ୍ଷା କରୁଛୁ ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ।
ଆପଣ ଶୁଣୁଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ସହିତ ସେଲ୍ଫି ଟିକେ ନେବା ପାଇଁ କିଭଳି ଅପେକ୍ଷା କରିକି ରହିଛନ୍ତି ସେମାନେ, ସେ କଥା କହୁଥିଲେ। ସେ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ଇଏ ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ, ଯେଉଁମାନେ ରହିଛନ୍ତି ପାରମ୍ପରିକ ନୃତ୍ୟରେ ତାଙ୍କୁ ସ୍ୱାଗତ କରିବା ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ଜନତା ଅପେକ୍ଷା କରିକି ରହିଛନ୍ତି। ଜନତାଙ୍କ ଭିତରେ ଇଏ ହେଉଛି ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ସ୍ୱାଗତ କରିବା ପାଇଁ ପାରମ୍ପରିକ ନୃତ୍ୟର କିଭଳି ଭାବରେ ବ୍ୟବସ୍ଥା ରହିଛି, ସେ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି ଯେ ସିଧାସଳଖ ଦୃଶ୍ୟ ଯେ କିଭଳି ମୁଖ୍ୟମନ୍ତ୍ରୀଙ୍କୁ ପାଖରୁ ଟିକେ ଦେଖିବୁ, ଆମେ ଦେଖାଇବାକୁ ଚାହିଁବା। ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାରକେଡ ରହିଛି ଆସିକି ପାଖାପାଖି ପହଞ୍ଚି ସାରିଲାଣି, ଆମେ କହିପାରିବା ମୁଖ୍ୟ ରାସ୍ତାକୁ ଆସିକି ପହଞ୍ଚି ସାରିଲେଣି। ଆଉ ଅଳ୍ପ ସମୟର ବ୍ୟବଧାନ ରହିବ ଏବଂ ଅଳ୍ପ ସମୟ ଭିତରେ ତାଙ୍କର କାରକେଡ ଆସିକି ପହଞ୍ଚିଯିବ ମାଙ୍କ ମନ୍ଦିରର ସାମ୍ନାରେ। ଇଏ ହେଉଛି ସେ ରାଲିର ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ରାଲି କିଭଳି ଭାବରେ ରହିଛି, ଯେ ବାଇକ୍ ରାଲି କରାଯାଉଛି, ରାଲିରେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏବଂ ରୋଡ ଶୋରେ ମୁଖ୍ୟମନ୍ତ୍ରୀ ଯେତେବେଳେ ଆସୁଛନ୍ତି ସମସ୍ତଙ୍କ ଭିତରେ ଖୁସି ନିଶ୍ଚିତ ଭାବରେ ଅଧିକ ରହିଛି ଏବଂ ସମସ୍ତଙ୍କ ଭିତରେ ଅଧିକ ଖୁସି ରହିଛି।
ଇଏ ଟିକେ ଆମେ ଚିତ୍ର ବିଷୟରେ ଟିକେ ଦେଖିବା ପାଇଁ ଚାହିଁବା ପ୍ରଶାନ୍ତ, ଯେଉଁମାନେ ହାତରେ ଫୁଲ ଧରିକି ଆସିଛନ୍ତି ସେମାନଙ୍କ ମନ କଷ୍ଟ କରୁନାହାନ୍ତି।
ସେ ଖୁସି
ଜଣେ ମା ଆସିଥିଲେ, ହାତରେ ଫୁଲ ତୋଡ଼ାଟି ଧରିଥିଲେ, ଗାଡ଼ି ଅଟକିଲା ଏବଂ ସେ ମାଙ୍କ ହାତରୁ ସେ ଫୁଲ ତୋଡ଼ାଟିକୁ ନେଲେ। ଯିଏ ହାତରେ ଫୁଲ ମାଳ ଧରିକି ରହିଛନ୍ତି ତାଙ୍କ ହାତରୁ ମଧ୍ୟ ନିଜର ସହଯୋଗୀମାନଙ୍କୁ କହୁଛନ୍ତି, ଅଧିକାରୀମାନଙ୍କୁ କହୁଛନ୍ତି କି ଯେଉଁମାନେ ଛିଡ଼ା ହୋଇକି ରହିଛନ୍ତି ତାଙ୍କୁ କେମିତି ସମ୍ମାନ ଦିଆଯାଇପାରିବ, ତାଙ୍କ ମନ କଷ୍ଟ ନ ହଉ। ସେଥିପାଇଁ ଏ ଚିତ୍ର ବି ଆମେ ଦେଖୁଛନ୍ତି, ତାଙ୍କ ହାତରୁ ଫୁଲମାଳ ଆଣୁଛନ୍ତି, ନିଜେ ମଧ୍ୟ ଫୁଲମାଳ ହାତରେ ରିସିଭ୍ କରୁଛନ୍ତି, ନିଜ ବେକରେ ପକାଉଛନ୍ତି। ଇଏ ନିଆରା ଚିତ୍ର ଟିକେ ଆମେ ଦେଖୁଛନ୍ତି। କାହାରି ମନ ଦୁଃଖ କରିବା ପାଇଁ ଆଗ୍ରହ ଇଚ୍ଛା ନାହିଁ ଏବଂ ସମସ୍ତଙ୍କ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଇଚ୍ଛା କରୁଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଶାନ୍ତ।
ଆପଣ ଦେଖନ୍ତୁ ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ ଆସୁଛନ୍ତି, ଆପଣ ଜାଣିଛନ୍ତି କିଛି ସମୟ ପୂର୍ବରୁ ଲୋକେ କହୁଥିଲେ ଯେ ଇଏ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଆମେ ଅପେକ୍ଷା କରିକି ରହିଛୁ, ନିଶ୍ଚିତ ଭାବରେ ଶୁଣିବେ। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ କିଭଳି ଭାବରେ ପାଖରେ ପାଇବେ ଯେତିକି ଖୁସି, ମୁଖ୍ୟମନ୍ତ୍ରୀ କାହାକୁ ନିରାଶ କରିବେ ନାହିଁ ଏ ବିଶ୍ୱାସ ତାଙ୍କର ଅଛି। ସେଇଥିପାଇଁ ତ ପ୍ରତି ଲୋକଙ୍କ ଠାରୁ ଯାହାକୁ ରାସ୍ତାରେ ଦେଖୁଛନ୍ତି କାହା ପାଖରୁ ଫୁଲଟିଏ ନେଇଯାଉଛନ୍ତି।
ବିଲକୁଲ ପ୍ରଶାନ୍ତ, ଆମେ ଫେରିବା। ଲଗାତାର ଭାବରେ ଖବର ରହିଛି, କାହିଁକିନା କିଛି ସମୟର ଅପେକ୍ଷା ରହିଛି। ଆପଣ ଦେଖିପାରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କର ରୋଡ ଶୋର ଇଏ ସିଧାସଳଖ ଚିତ୍ର ଏବଂ ଅନ୍ୟପଟେ ମା ତାରିଣୀଙ୍କ ମନ୍ଦିର ପରିସରରେ ମଧ୍ୟ ଅନେକାଂଶରେ ଲୋକମାନେ ଆଉ ଅଳ୍ପ ସେଇ ମୁହୂର୍ତ୍ତକୁ ଅପେକ୍ଷା କରିକି ରହିଛନ୍ତି, ଯାଇକି ପହଞ୍ଚିବେ ମୁଖ୍ୟମନ୍ତ୍ରୀ ସେଠି, ସେଠାରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ।
ଭିତରେ ନିଶ୍ଚିତ ଅଧିକ ଖୁସି ରହିଥିବ। ଏ ଜିଲ୍ଲାର ପୁଅ, ମାଟିର ପୁଅ ଯେତେବେଳେ ନିଜ ମାଟିକୁ ଆସୁଛନ୍ତି, ଆପଣ ସିଧାସଳଖ ଦୃଶ୍ୟ ଆମେ ଦେଖାଉଛେ ଯେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଏଠି ଅଭିବାଦନ ଜଣାଉଛନ୍ତି ପାଖରୁ ଲୋକଙ୍କୁ ଦେଖିବା ପାଇଁ କିଭଳି ଭାବରେ ସମସ୍ତଙ୍କୁ କେହି ବି ଯେମିତି ମନ ଦୁଃଖ ନ କରନ୍ତୁ, କାହାକୁ ଟିକେ ଯେମିତି ଚାହୁଁଛନ୍ତି ବୟସ୍କମାନଙ୍କୁ ଅଭିବାଦନ ଜଣାଉଛନ୍ତି, ନମସ୍କାର କରୁଛନ୍ତି ଏବଂ ସମସ୍ତଙ୍କ ଭିତରେ ନିଶ୍ଚିତ ଭାବରେ ଖୁସି ଅଧିକ ରହିଛି। ଏବଂ କେନ୍ଦୁଝରିଆଙ୍କ ପାଇଁ ଖୁସି ତ ଆଜି ଦ୍ୱିଗୁଣା ବୋଲି ଆମେ କହିପାରିବା ଯେ ନିଜ ମାଟିର ପୁଅ ଯେତେବେଳେ ଆପଣ ଦେଖନ୍ତୁ ଜଣେ ବୟୋଜ୍ୟେଷ୍ଠ କିଭଳି ଭାବରେ ଆସୁଛନ୍ତି, ତାଙ୍କୁ ସିଧାସଳଖ ମୁଖ୍ୟମନ୍ତ୍ରୀ ତାଙ୍କ ହାତରୁ ଫୁଲ ନେଉଛନ୍ତି। ଇଏ ହେଉଛି ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କର ଦୃଶ୍ୟ, ଯାହା ଲୋକ ଚାହୁଁଛନ୍ତି ଯେ ଫୁଲଟିଏ ଯିଏ ଦେଉଛନ୍ତି ସେ ମୁଖ୍ୟମନ୍ତ୍ରୀ କିଭଳି ତାଙ୍କ ହାତରୁ ନେବେ। ଇଏ ହେଉଛି ସେଇ ସମୟର ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ସିଧାସଳଖ ଦୃଶ୍ୟ ଯେ କିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଅଭିବାଦନ ଜଣାଉଛନ୍ତି ଏବଂ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସୁଛନ୍ତି। ଆପଣ ଦୃଶ୍ୟ ଦେଖୁଛନ୍ତି ସିଧାସଳଖ ଅଭିଯୋଗ ମଧ୍ୟ ଦେଉଛନ୍ତି ଯେ ଅଭିଯୋଗକୁ କିଭଳି ଭାବରେ ରଖିପାରିବେ ସେ ଦୃଶ୍ୟ ମଧ୍ୟ ଦେଖୁଛନ୍ତି ଯେ କାହାରିକୁ ନିରାଶ କରୁନାହାନ୍ତି ମୁଖ୍ୟମନ୍ତ୍ରୀ। ଆମେ ସିଧାସଳଖ ଦୃଶ୍ୟ ଦେଖାଉଛେ ଯେ ମୁଖ୍ୟମନ୍ତ୍ରୀ କିଭଳି ଭାବରେ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଏଠି ସମସ୍ତଙ୍କୁ ନିରାଶ କରୁନାହାନ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛନ୍ତି, ସମସ୍ତଙ୍କର ଅଭିଯୋଗ ଶୁଣୁଛନ୍ତି। ସମସ୍ତେ ଯିଏ ଯାହା ଫୁଲ ଟିକେ ଦେଇକି ଅଭିବାଦନ ଜଣାଇବାକୁ ଆସୁଛନ୍ତି ତାଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କ ହାତରୁ ନେଉଛନ୍ତି, ଫୁଲ ନେଉଛନ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛନ୍ତି। ସିଧାସଳଖ ଦୃଶ୍ୟ ଏବଂ କ୍ୟାମେରା ପର୍ସନ ରବୀନ୍ଦ୍ର ଆପଣଙ୍କୁ ଦେଖାଉଛନ୍ତି ଏ ସମୟର ଦୃଶ୍ୟ ଯେ ମୁଖ୍ୟମନ୍ତ୍ରୀଙ୍କର ରୋଡ ଶୋର ସିଧାସଳଖ ଦୃଶ୍ୟ ଦେଖାଉଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ଗୋଟେ ପଟର ଦୃଶ୍ୟ। କ୍ୟାମେରା ପର୍ସନକୁ କହିବି ସେ କ୍ୟାମେରାର ଅପୋଜିଟର ଦୃଶ୍ୟ ଆପଣଙ୍କୁ ଦେଖାଇବେ ଯେ ଲୋକଙ୍କ ଭିତରେ ଉତ୍ସାହ ଆପଣ ଦେଖନ୍ତୁ। ସେଲ୍ଫି ଟିକେ ନେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଟିକେ ନେବା ପାଇଁ ସେମାନଙ୍କ ଭିତରେ ଉତ୍ସାହ କେତେ ରହିଛି ସେ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ହେଇ ଆପଣ ଦେଖନ୍ତୁ ଆଉ ଏକ ଦୃଶ୍ୟ ଯେ ମୁଖ୍ୟମନ୍ତ୍ରୀଙ୍କୁ ଫୁଲ ଦେବା ପାଇଁ ପାଖରୁ କିଭଳି ଭାବରେ ସମସ୍ତଙ୍କ ଭିତରେ ରହିଛନ୍ତି ଏବଂ ଜଣେ ଫୁଲ ଟିକେ ମୁଖ୍ୟମନ୍ତ୍ରୀଙ୍କୁ ଦେବେ, ତାଙ୍କୁ ସ୍ୱାଗତ କରିବେ, ସେଥିପାଇଁ ମଧ୍ୟ ସମସ୍ତଙ୍କ ଭିତରେ ଖୁସି ରହିଛି, ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ଆପଣ ସେ ଦୃଶ୍ୟ ମଧ୍ୟ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ନିଶ୍ଚିତ ଭାବରେ ଆମେ କହିପାରିବା ମୁଖ୍ୟମନ୍ତ୍ରୀଙ୍କ ଭିତରେ ଉତ୍ସାହ ଅଧିକ ରହିଛି, କାରଣ ନିଜ ମାଟିରେ ଯେତେବେଳେ ଭବ୍ୟ ସ୍ୱାଗତ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଉଛି ସେ ଭିତର ଦୃଶ୍ୟ ନିଶ୍ଚିତ ଭାବରେ ନିଆରା ଏବଂ ସେ ଦୃଶ୍ୟ ନିଶ୍ଚିତ ଭାବରେ ଆହୁରି ସବୁ ମୁଖ୍ୟମନ୍ତ୍ରୀଙ୍କ ପାଇଁ ନିଶ୍ଚିତ ଭାବରେ ଥାଏ। ସବୁ ମାଟିର ପୁଅଙ୍କ ପାଇଁ ନିଜ ମାଟିରେ ଯେତେବେଳେ ଭବ୍ୟ ସ୍ୱାଗତ ତାଙ୍କୁ ଦିଆଯାଏ ସେତେବେଳେ ତ ଆମେ କହିବା ସେ ଦୃଶ୍ୟ ନିଶ୍ଚିତ ଭାବରେ ଆହୁରି ଅଧିକ ରହିବ।
ବିଲକୁଲ ଏଇ ଚିତ୍ର ଆମକୁ ଦେଖାଉଛନ୍ତି ପ୍ରଶାନ୍ତ, ଏବଂ ଫୁଲରେ ଭରି ଯାଇଛି ଗୋଟେ ପ୍ରକାର ଆମେ କହିପାରିବା ମୁଖ୍ୟମନ୍ତ୍ରୀଙ୍କର ଯୋଉ ଗାଡ଼ି ରହିଛି, ଏବଂ ହାତରେ ଗୋଟିଏ ଫୁଲ ବି ଧରିକି ଯିଏ ଆସିଛନ୍ତି, ଫୁଲ ତୋଡ଼ାଟିଏ ଯିଏ ଧରିଛନ୍ତି, ଫୁଲ ମାଳଟିଏ ଯିଏ ଧରିଛନ୍ତି, ସମସ୍ତଙ୍କ ଠାରୁ ସେହି ଫୁଲ ଗୁଡ଼ିକୁ ଯଥାସମ୍ଭବ ଚେଷ୍ଟା କରୁଛନ୍ତି ନିଜ ହାତରେ ଗ୍ରହଣ କରିବା ପାଇଁ। ଏବଂ ଆପଣ ଦେଖିପାରୁଛନ୍ତି କି ଇଏ ଜନସମୁଦ୍ରରେ ପରିଣତ ହୋଇଛି। ସମସ୍ତେ ଟିକେ ଟିକେ ପାଖରୁ କେମିତି ଟିକେ ଝଲକ ଟିକେ ପାଇପାରିବେ, ନିଜର ମାଟିର ପୁଅକୁ ଟିକେ ଦେଖିପାରିବେ, ଟିକେ ହାତ ହଲେଇକିରି ତାଙ୍କୁ ସ୍ୱାଗତ ଜଣାଇ ପାରିବେ, କିଏ ନମସ୍କାର କରୁଛନ୍ତି, କିଏ ହାତ ମିଳାଇବା ପାଇଁ ଚାହୁଁଛନ୍ତି, ଏବଂ ଭରପୁର ଚେଷ୍ଟା ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କ ତରଫରୁ କରୁଛନ୍ତି। କାହିଁକିନା ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷା ବନ୍ଦୋବସ୍ତ ଗୋଟେ ଅଲଗା ପ୍ରସଙ୍ଗ ସମ୍ପୂର୍ଣ୍ଣ ଭାବରେ ପ୍ରଶାନ୍ତ ଆମେ କହିପାରିବା, କିନ୍ତୁ ତାରି ଭିତରେ ବି ଚେଷ୍ଟା କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଏବଂ କାହାର ମନ କଷ୍ଟ ଯେମିତି ନ ହଉ। ଏବଂ ପୁଷ୍ପ ବର୍ଷା ବା ଫୁଲର ବର୍ଷା ବି ଆମେ ଦେଖୁଛନ୍ତି, ଏବଂ ଧୀରେ ଧୀରେ ବର୍ତ୍ତମାନ ଇଏ ରୋଡ ଶୋ ବଢୁଛି ଆଗକୁ ମୁଖ୍ୟମନ୍ତ୍ରୀଙ୍କର, ଯାହା ଚିତ୍ର ଆମେ ଦେଖୁଛୁ।
ମୋତେ ମା ତାରିଣୀ ଦେଇଛନ୍ତି, ମାଙ୍କୁ ଦର୍ଶନ କରିବା ପାଇଁ ଆସିଛି, ଆଶୀର୍ବାଦ ନେବା ପାଇଁ ଆସିଛି। ମା ତାରିଣୀଙ୍କ ଆଶୀର୍ବାଦରେ ଆଗାମୀ 5 ବର୍ଷ ପାଇଁ ଲୋକଙ୍କର ସେବା କରିବି, କାମ କରିବି, କେଉଁଝରକୁ ବିକାଶ କରିବା ସହିତ ସାରା ଓଡ଼ିଶାର ବିକାଶ କରିବି ଏବଂ 5 ବର୍ଷରେ ଓଡ଼ିଶାକୁ ନୂଆ ଓଡ଼ିଶା ଗଠନ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଶ୍ଚିତ ଭାବରେ ନେବି ମାଙ୍କ ଆଶୀର୍ବାଦରେ। ଆଉ ସେଇଥିପାଇଁ ଆଜି ମାଙ୍କ ଦର୍ଶନ ପାଇଁ ଏବଂ ଆଶୀର୍ବାଦ ଭିକ୍ଷା ପାଇଁ ଆସିଛି।
ଆପଣ ଶୁଣୁଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା, ମାଙ୍କ ପାଖକୁ ଆସିଛି, ମାଙ୍କର ଟିକେ ଆଶୀର୍ବାଦ ନେବି, ମାଙ୍କୁ ମୁଣ୍ଡିଆ ମାରିବି, ରାଜ୍ୟବାସୀଙ୍କ ପାଇଁ ଶୁଭ ମନାସିବି ଏବଂ ଶୁଭକାମନା କରିବି। ଆପଣ ସିଧାସଳଖ ଦେଖୁଥିଲେ ନ୍ୟୁଜ୍ 7ରେ ଯେ ପ୍ରତିକ୍ରିୟା ରଖୁଥିଲେ ମୁଖ୍ୟମନ୍ତ୍ରୀ। ଇଏ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଏଠି କାହାକୁ ଲୋକଙ୍କୁ ଭେଟିବା ପାଇଁ ବାରଣ ନାହିଁ, ସମସ୍ତେ ଆସିକି ଭେଟି ପାରିବେ ମୁଖ୍ୟମନ୍ତ୍ରୀଙ୍କୁ। ଏଇ କାରକେଡ ଭିତରେ ଅନେକ ତାଙ୍କର ଅଭିଯୋଗ ମଧ୍ୟ ଦେଉଛନ୍ତି, ବିଭିନ୍ନ ପ୍ରକାର ଯେଉଁ ଅଭିଯୋଗ ଯାହା ରହିଛି ତାକୁ ମଧ୍ୟ କାଗଜ ଖଣ୍ଡେ ବଢ଼େଇ ଦେଉଛନ୍ତି। ସମସ୍ତଙ୍କଠୁ ଆଗ୍ରହର ସହିତ ମୁଖ୍ୟମନ୍ତ୍ରୀ ରଖୁଛନ୍ତି ଏବଂ ଆପଣ ଦେଖୁଛନ୍ତି ଦୃଶ୍ୟ କିଭଳି ଭାବରେ ଫୁଲ ବର୍ଷା ହେଉଛି ମୁଖ୍ୟମନ୍ତ୍ରୀଙ୍କ ଉପରେ। ନିଜ ମାଟିରେ ଯେତେବେଳେ ଭବ୍ୟ ସ୍ୱାଗତ ପାଉଛନ୍ତି ମୁଖ୍ୟମନ୍ତ୍ରୀ ସେତେବେଳେ ଏ ଉତ୍ସାହ ଏ ଖୁସି ନିଶ୍ଚିତ ଭାବରେ ଆହୁରି ଅଧିକ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି।
ନିଜେ ମୁଖ୍ୟମନ୍ତ୍ରୀ ଦଉଥିଲେ ଏବଂ ମା ତାରିଣୀଙ୍କ ଦର୍ଶନ ପାଇଁ ଆସିଛନ୍ତି, ଲୋକଙ୍କର ଶୁଭାଶିଷ ତାଙ୍କ ଉପରେ ଏବଂ ଆଶୀର୍ବାଦ କରିଛନ୍ତି ସାଧାରଣ ଲୋକ ତାଙ୍କ ଉପରେ, ରାଜ୍ୟବାସୀ ଭରସା କରିଛନ୍ତି ଲୋକଙ୍କର ମୁଖ୍ୟମନ୍ତ୍ରୀ ସେ। ଏମିତି ତ ମୁଖ୍ୟମନ୍ତ୍ରୀ ପଦଭାର ଗ୍ରହଣ କରିବା ପରଠାରୁ ହିଁ ଲୋକଙ୍କ ସହିତ ମିଶିବା, ଜଡ଼ିତ ହେବା ସେ ଆରମ୍ଭ କରିସାରିଛନ୍ତି ଏବଂ ପ୍ରତିଦିନ ଲୋକମାନଙ୍କୁ, ସାଧାରଣ ଲୋକଙ୍କୁ ସାକ୍ଷାତ କରୁଛନ୍ତି, ସେମାନଙ୍କ କଥା ଶୁଣୁଛନ୍ତି। କିନ୍ତୁ ଆଜି ନିଜ ଜନ୍ମ ମାଟିକୁ ଯେତେବେଳେ ଆସିଛନ୍ତି, ତେଣୁ ସାଧାରଣ ଲୋକଙ୍କ ଭିତରେ ନାହିଁ ନଥିବା ଉତ୍ସାହ ଏ କଥାକୁ ନେଇକରି, ଏବଂ ଆମେ ପୁରା ପୁରା ଯଥାସମ୍ଭବ ବି ଏକଥା ବି ଦେଖିଲେ ପ୍ରଶାନ୍ତ ଯେ ଲୋକଙ୍କ ପର୍ଯ୍ୟନ୍ତ କେମିତି ପହଞ୍ଚା ଯାଇପାରିବ, ସମସ୍ତଙ୍କୁ ଟିକେ ଟିକେ ଅନେଇ ଦେଉଛନ୍ତି, କାହିଁକିନା ସେତିକି ସେଇ ସମୟ ପାଇଁ, ସେଇ ମୁହୂର୍ତ୍ତ ପାଇଁ ସକାଳୁ ଅନ୍ୟମାନେ ଅପେକ୍ଷା କରି ଅଛନ୍ତି। ଟାଣ ଖରାର ଚିତ୍ର ବି ଆମକୁ ଯାହା ପ୍ରଶାନ୍ତ ସେଠାରେ ଦେଖାଉଛନ୍ତି ଆଜି କେନ୍ଦୁଝରରେ ହୁଏତ ଖରା ବି ଟିକେ, ଖରାର ପ୍ରକୋପ ଅଧିକ ରହିଛି, କିନ୍ତୁ ମୁଖ୍ୟମନ୍ତ୍ରୀ ନିଜେ ଥକି ନାହାନ୍ତି ଏବଂ ନାହିଁ ସାଧାରଣ ଲୋକ ଯେଉଁମାନେ ତାଙ୍କୁ ଦେଖିବା ପାଇଁ ଅପେକ୍ଷା କରିଛନ୍ତି ସେମାନେ ଥକିଛନ୍ତି। ଯିଏ ଯେମିତି ଯେଉଁ ଉପାୟରେ ତାଙ୍କ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ବି ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରତିକ୍ରିୟା ବି ଶୁଣୁଥିଲେ ଆପଣଙ୍କର, ମାଙ୍କର ଆଶୀର୍ବାଦ ନେବା ପାଇଁ ଆସିଛନ୍ତି କହିଲେ, ଏବଂ ଇଏ ଉତ୍ସାହ, ଇଏ ଜନସମୁଦ୍ରର ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ। ମା ତାରିଣୀଙ୍କ ମନ୍ଦିରର ପରିସରର ଅଭିମୁଖେ ଅଗ୍ରସର ହେଉଛି ମୁଖ୍ୟମନ୍ତ୍ରୀଙ୍କର କାରକେଡ୍, ଯେକୌଣସି ସମୟରେ ପହଞ୍ଚିବ ସେଠାରେ। ଏବଂ ସେଠାରେ ଯେଉଁ ଆୟୋଜନ ପ୍ରଶାନ୍ତ ଆମକୁ କିଛି ସମୟ ପୂର୍ବରୁ ଦେଖାଉଥିଲେ, ହୁଏତ ଆମେ କହିପାରିବା କି ସେ ପରିସର ଭିତରକୁ ଆସିସାରିଛନ୍ତି, କାହିଁକିନା ସେଇ ଚିତ୍ର, ମା ମାନଙ୍କ ହାତରେ ସେଇ ଫୁଲ ଥାଳି, ସେହି ଫୁଲ ପୁଷ୍ପବୃଷ୍ଟି ଯେଉଁ ପ୍ରକାର କରୁଛନ୍ତି, ଏଇ ଅପେକ୍ଷା ରହିଥିଲା ଏମାନଙ୍କର ସମସ୍ତଙ୍କର। ସାଧାରଣ ଲୋକ ଯେଉଁମାନେ ରହିଛନ୍ତି, ଏସ୍ଏଚଜି ଗ୍ରୁପ କଥା କୁହନ୍ତୁ, ଶିଶୁ ମନ୍ଦିର କର୍ମକର୍ତ୍ତାଙ୍କ କଥା କୁହନ୍ତୁ, 105 ବର୍ଷର ବୃଦ୍ଧ, ଦିବ୍ୟାଙ୍ଗ ମହିଳା, ଛୋଟ ଛୋଟ ଛୁଆ ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତି, ଏମାନେ ସମସ୍ତେ ଅପେକ୍ଷା କରିକି ଯେଉଁ ରହିଥିଲେ ସେ ସମୟ ଆସିଯାଇଛି ଏବଂ ଇଏ ମା ତାରିଣୀଙ୍କ ମନ୍ଦିର ପରିସରରେ ବର୍ତ୍ତମାନ ଧୀରେ ଧୀରେ ପହଞ୍ଚୁଛନ୍ତି ଏବଂ ଯେକୌଣସି ସମୟରେ ଗାଡ଼ିରୁ ଓହ୍ଲାଇବେ, ମା ତାରିଣୀଙ୍କ ଦର୍ଶନ କରିବେ ଏବଂ ସେଠାରୁ ମଧ୍ୟ ପୁଣି ଥରେ ଫେରିବେ। ଆହୁରି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ତାଙ୍କର ଆଜିର ରହିଛି। ଆସନ୍ତାକାଲି ନିଜ ଗାଁ ମାଟିକୁ ମଧ୍ୟ ଯିବେ। ତେଣୁ ଏ ସବୁ ଭିତରେ ଯେଉଁ ସାଧାରଣ ଲୋକଟିର ଅପେକ୍ଷା ରହିଥିଲା ନିଜର ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ, ମାର ଗାଁ ମାଟିର ସେଇ ପୁଅକୁ ଦେଖିବା ପାଇଁ, ନିଜର ସାଥୀକୁ ଦେଖିବା ପାଇଁ, ନିଜର ପୁଅକୁ ଦେଖିବା ପାଇଁ, ନିଜର ଭାଇକୁ ଦେଖିବା ପାଇଁ, ସାଙ୍ଗ, ଏମିତି ଅନେକ ଗୁଡ଼ିଏ ସମ୍ପର୍କ ତାଙ୍କର ଏଇ ମାଟି ସହିତ। ତେଣୁ ସେ ସବୁ ସମ୍ପର୍କ ଭିତରେ ଆଜି ସେହିମାନେ, ସେଇ ପରିବାର ସଦସ୍ୟମାନେ, ସାଙ୍ଗସାଥିମାନେ ଅପେକ୍ଷା କରିକି ରହିଛନ୍ତି। ଏଇ ଯେଉଁ ବିରାଟ ପଟୁଆର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ କାରକେଡ୍, ଏଥିରେ ମୋହନ ଚରଣ ମାଝୀଙ୍କର ଆସିବା ନିଜ ମାଟିକୁ ଏ ସମସ୍ତଙ୍କୁ ଖୁସି ଆଣିଦେଇଛି। ଏବଂ ଖାସ କରିକି ଆମେ ମୁଖ୍ୟମନ୍ତ୍ରୀଙ୍କୁ ବି ଦେଖୁଛନ୍ତି, ତାଙ୍କ ମୁହଁରେ ବି ଗୋଟେ ଅପୂର୍ବ ସନ୍ତୋଷ, କାହିଁକିନା ନିଜ ଜାଗାରେ, ନିଜ ଗାଁ ମାଟିରେ ପହଞ୍ଚି, ନିଜର ଜନ୍ମ ମାଟିରେ ପହଞ୍ଚୁଛନ୍ତି, ନିଜ ଅଞ୍ଚଳରେ ପହଞ୍ଚୁଛନ୍ତି। ଆସନ୍ତାକାଲି ଗାଁ ମାଟିକୁ ବି ଯିବେ। ତେଣୁ ଇଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ଯେମିତିକି କହୁଥିଲେ ପ୍ରଶାନ୍ତ, ସେଲ୍ଫି ଟିକେ କେମିତି ନେଇଯିବେ, ପାଖରୁ ଟିକେ ଫଟୋ ନେଇଯାଇପାରିବେ, ତାକୁ ହିଁ ଅପେକ୍ଷା କରିଛନ୍ତି ସମସ୍ତେ। ଏବଂ ଧୀରେ ଧୀରେ ବର୍ତ୍ତମାନ ଏଇ କାରକେଡ୍, ଇଏ ରୋଡ୍ ଶୋ ଆଗଉଛି ମୁଖ୍ୟମନ୍ତ୍ରୀଙ୍କର।